ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ମାର୍ଚ୍ଚ 15ରୁ ମେ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ଅନୁମାନ କରାଯାଉଛି ଏଥର ବେଶ୍ ସରଗରମ ରହିବ ଅଧିବେଶନ, କାରଣ ସରକାରଙ୍କୁ ଘେରିବାକୁ ରଣନୀତି ଚୂଡ଼ାନ୍ତ କରିସାରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି। ତେବେ 33 ଦିନିଆ ଏହି ଅଧିବେଶନରେ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ପ୍ରଚେଷ୍ଟାରେ ଅଛନ୍ତି ସରକାର। ଏକୁ ନେଇକି ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ସରଗରମ ହେବ ଅଧିବେଶନ। ଆଲୋଚନା ଅଂଶଗ୍ରହଣ କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀମତୀ ସୁଲୋଚନା ଦାସ ଏବଂ ବିଜେଡିର ବରିଷ୍ଠ ନେତା କହିପାରିବା ଦେବାଶିଷ ନାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିରୋଧୀ ଯଦି କହିପାରିବା, ମୁଖ୍ୟ ବିରୋଧୀ ଦଳ ଆପଣଙ୍କର ଏବଂ ପୁରା ପ୍ରସ୍ତୁତ କେମିତି ଘେରିବାକୁ ହବ ଏବଂ ସବୁଠୁ ଅଧିକ ଆପଣ ଗୁରୁତ୍ୱ ଦେବେ କୋଉ କୋଉ ଜିନିଷକୁ ବର୍ତ୍ତମାନ ଆସନ୍ତାକାଲିଠୁ?
ଦେଖନ୍ତୁ ଇତିଶ୍ରୀ, ପ୍ରସଙ୍ଗ ଏତେ ରହିଛି, ନିଶ୍ଚିତ ଭାବରେ ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଯେ ସରଗରମ ରହିବ, ନିଶ୍ଚିତ ଭାବରେ ଯେଉଁ ଆଗାମୀ ଅଧିବେଶନ ସରଗରମ ହିଁ ରହିବ।
ପାହାଡ଼ ଭଳିଆ ପ୍ରସଙ୍ଗ ରହିଛି କହିଲେ କିଛି ଭୁଲ ହବନି।
କାରଣ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପିତ କରିବା ପାଇଁ। ପ୍ରସଙ୍ଗ ବହୁତ ରହିଛି, ସେ ଭିତରେ ସବୁଠାରୁ ବଡ଼ ପ୍ରସଙ୍ଗ ଭିତରେ ଆସୁଛି ରେସନ କାର୍ଡ଼ ଦୁର୍ନୀତି, ଆପଣଙ୍କର ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ସରକାରଙ୍କ ଆଳୁ ମିଶନ ଫେଲ୍ ହେଇଛି, ଆଉ ଅଭାବୀ ଧାନ ବିକ୍ରି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏକ ତ ଚାଷୀ କୃଷକ ଯେଉଁ ଆତ୍ମହତ୍ୟା ହେଇଥିଲା ସେ କଥା ଧୀରେ ଧୀରେ ଏବେ ମଧ୍ୟ ସରିନି, ଏବେ ମଧ୍ୟ ରିପୋର୍ଟ ଆସୁଛି କୃଷକ ଆତ୍ମହତ୍ୟା। ତା ଉପରେ ଚାଷ ତ ଯାଇଥିଲା ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଧାନର ଅଭାବ ବିକ୍ରି, ଯେଉଁଠି ଧାନ ହେଲା ସେଇଟା ମଧ୍ୟ ବିକ୍ରି କରିପାରୁନାହାନ୍ତି ସେମାନେ, ସେ ପରିସ୍ଥିତି।
ହୁଁ
ତା ଛଡ଼ା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ, ସେ ନେଇ ମଧ୍ୟ ବିରୋଧୀ ଦଳ ବିଶେଷ ଭାବରେ ଚିନ୍ତିତ ଅଛି।
ଆଜ୍ଞା। ହୁଁ।
ସେ ପ୍ରସଙ୍ଗ ମଧ୍ୟ ଉଠିବ, ଯେମିତି ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ କିମ୍ବା ଡିଲିଙ୍କ ବ୍ରଦର୍ସ କଥା କୁହନ୍ତୁ, ଇଏ ସବୁଥିରେ ସରକାରୀ ଦଳର ଯେଉଁ ସମ୍ପୃକ୍ତି ଆସୁଛି, ଯେଉଁଭଳି ଭାବରେ ପ୍ରମାଣ ମିଳିଛି, ତାକୁ ନେଇକି କିଭଳି ଭାବରେ ଗୋଟେ ଅପରାଧ ମୁକ୍ତ ରାଜନୀତିକୁ ସମସ୍ତେ ଚାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ କଥା ମଧ୍ୟ ଡିସ୍କସନ୍ ହେବାର ସମ୍ଭାବନା ରହିଛି।
ଫିକ୍ସିଂ, ଆଜ୍ଞା। ହୁଁ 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 ଆଜ୍ଞା
ତା ଛଡ଼ା ଯେଉଁ ସରକାର ଗୋଟେ କହିଛନ୍ତି ସମ୍ଭାବ୍ୟ ବିଦ୍ୟୁତ ଦେୟ ବୃଦ୍ଧି ହେବ, ଆପଣ ଜାଣିଥିବେ ଯେ ସବୁ OERC ସବୁ ଡିସ୍କମ୍ ଗୁଡ଼ିକ ମିଟିଂ କରିକି ଡିସାଇଡ଼୍ କରିସାରିଲେଣି, ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ ଏଣ୍ଡ ବେଳକୁ ଆରମ୍ଭ ହେବ।
ଆଜ୍ଞା ଆଜ୍ଞା। ହୁଁ ହୁଁ। ସାଧାରଣ ଜନତା ଉପରେ ଗୋଟେ ବଡ଼ ବୋଝ ଆହୁରି।
ତ ନିଶ୍ଚିତ ଭାବରେ ସରକାର ଏକ ତ ଦରଦାମ କଣ୍ଟ୍ରୋଲ କରିପାରୁନାହାନ୍ତି, ତାପରେ ବିଦ୍ୟୁତ ଦେୟ ଯଦି ବୃଦ୍ଧି ହେବ ତାହେଲେ ନିଶ୍ଚିତ ଭାବରେ ଏଇଟା ଆଫେକ୍ଟ କରିବ।
ଆଜ୍ଞା। ହୁଁ
ଆଉ ତା ଛଡ଼ା ଚିଟ୍ ଫଣ୍ଡ କଥା, ଯେଉଁ ଚିଟ୍ ଫଣ୍ଡକୁ ନେଇକି ଏତେ ହୁଇହଲ୍ଲା ହେଇଥିଲା, ଏତେ ଲୋକମାନେ ଗୋଟେ ଆଶ୍ୱସ୍ତ ହେଇଥିଲେ, ହଁ କମିଶନ ବସିଲା, ଆମକୁ ପଇସା ମିଳିବ।
ହୁଁ
ସରକାର ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲେ, ଗୋଟେ କହିଲେ ଯେ କର୍ପସ୍ ଫଣ୍ଡ ଗଠନ କଲେ 300 କୋଟି ଟଙ୍କାର କହିଲେ କରାଯିବ, ସେଠି ଦିଆହେବ।
ହୁଁ ଆଜ୍ଞା। କରାଯିବ।
ତା ନେଇକି କ'ଣ ବ୍ୟବସ୍ଥା ହେଲା, ବର୍ତ୍ତମାନ କ'ଣ ସ୍ଥିତି, ପଇସା କେବେ ମିଳିବ, ସରକାର ବି କହିଲେ 10,000 ପର୍ଯ୍ୟନ୍ତ ଦେଇଦେବେ, ବର୍ତ୍ତମାନ କ'ଣ ସ୍ଥିତି, ଟଙ୍କା ଫେରି ପାଇବେ କି ନାହିଁ ଲୋକ, ସେ କଥା ସରକାରଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ମଗା ହେବ।
ହୁଁ ହୁଁ ହୁଁ
ଆଉ ଗୋଟେ ହେଉଛି ସରକାରୀ ସ୍ତରରେ ଓଡ଼ିଆ ଭାଷା କୁ ଆମେ ଲଗେଇବା କଥା, ଆମେ କହିଲେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ଗୋଟେ ବ୍ୟବହାର କରାଯିବ, ସେଇ ବ୍ୟବହାର କରିବାକୁ ନେଇକି ସରକାର କେତେ ସରକାରଙ୍କର ଆନ୍ତରିକତା ରହିଛି, କ'ଣ କରୁଛନ୍ତି ଏପର୍ଯ୍ୟନ୍ତ, କରୁନାହାନ୍ତି କାହିଁକି, କେଉଁଠି ରହୁଛି ସମସ୍ୟା, ସେ ନେଇକି ମଧ୍ୟ ଆଲୋଚନା କରାଯିବ।
ଆଜ୍ଞା। ପ୍ରଚଳନ କରିବା କହିପାରିବା। ହୁଁ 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 ଆଜ୍ଞା
ତା ଛଡ଼ା ଆହୁରି ଅନେକ ପ୍ରସଙ୍ଗ ରହିଛି ଯେଉଁଟାକୁ ଆଗାମୀ ଏଇ ଯେଉଁ ଅଧିବେଶନ ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଇକୋନୋମିକାଲ କଣ୍ଡିସନ ରାଜ୍ୟର ଯେଉଁଭଳି ଅଛି, ବଜେଟ୍ କରିପାରିଲେନି, ବଜେଟକୁ ଲେଟ୍ କଲେ, ତା ଛଡ଼ା ଋଣ ଭାର ଯେଉଁଭଳି ଭାବରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ସେ ନେଇକି ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବାର ସମ୍ଭାବନା ରହିଛି।
ଆଜ୍ଞା। ବଜେଟ୍ ବି ଆସିବାକୁ ଅଛି। ହଁ ହଁ, ଏଥର ପ୍ରଥମ ଥର ପାଇଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେବାଶିଷ ବାବୁଙ୍କ ପାଖକୁ ଆସିବା। ଦେବାଶିଷ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଦଳ ଭଲ ଭାବରେ, ଶାସକ ଦଳ ଜାଣିଛନ୍ତି ଯେ କ'ଣ ଆସିବାକୁ ଯାଉଛି ଏବଂ ଆପଣଙ୍କ ମୁଖପାତ୍ର ଯେମିତି ସଂସଦୀୟ ନେତା ଯିଏ ଅଛନ୍ତି ସେ କହିଦେଇଛନ୍ତି ଆମେ ସବୁଟାକୁ ବହୁତ ଭଲ ଭାବରେ ଆମେ ଟ୍ୟାକଲ୍ କରିବୁ, ସେଭଳିଆ ପ୍ରସ୍ତୁତି ଚଲେଇଛୁ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀଙ୍କର ଆଭିମୁଖ୍ୟ ରହିଛି, ବିଜେପି ହଉ କି କଂଗ୍ରେସ ହଉ, ନିଶ୍ଚିତ ଗୋଟେ ପ୍ରକାର ଆପଣଙ୍କ ପାଇଁ ଗୋଟେ ଆହ୍ୱାନ ଅଛି, ଚ୍ୟାଲେଞ୍ଜ ଅଛି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଗତ ଥର ଗୁଡ଼ିକ ଯଦି ଦେଖିବା ଅଧିବେଶନ କୋଉଟା ବି ପୁରାପୁରି ହେଇନି, ଅଧାରୁ ସରିଯାଇଛି। ଯଦି ଶୀତ ଅଧିବେଶନ ଦେଖିବା 8 ଦିନ ପୂର୍ବରୁ ସରିଗଲା, କାରଣ ଯାହା ହେଇଥାନା କାହିଁକି। ଏଇଥର କେତେ ଭଲ ଭାବରେ ବିରୋଧୀଙ୍କୁ ମୁକାବିଲା କରିପାରିବେ ଶାସକ ଦଳ?
ଦେଖନ୍ତୁ, ଯେଉଁ ବିଧାନସଭା ତ ସବୁବେଳେ ଆମେ ଆସୁଛି ସରକାର ପାଇଁ ଆମର ଯେକୌଣସି ଆହ୍ୱାନ ଆସେ ଆମେ ତାକୁ ଫେସ୍ କରୁ। ଆଜି ଯାହା ମ୍ୟାଡ଼ାମ୍ କହିଲେ, ସୁଲୋଚନା ମ୍ୟାଡ଼ାମ୍, ଲ ଆଣ୍ଡ ଅର୍ଡ଼ର କୁହନ୍ତୁ ବା ଚାଷୀ କଥା କୁହନ୍ତୁ ବା ଆଳୁ ମିଶନ, ବିଭିନ୍ନ ସେକ୍ଟର ଯେଉଁ ଯେଉଁ ବିଭିନ୍ନ ଇଏ କଥା କହିଲେ, ପ୍ରତ୍ୟେକ କ୍ଷେତ୍ରରେ ସରକାର ପାଖରେ ଉଚିତ ଜବାବ ମଧ୍ୟ ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଜି ଜାଣିଛନ୍ତି, ସରକାର ଗୋଟେ ହୁଏ ଯେତେବେଳେ ଲୋକମାନଙ୍କ ସରକାର। ଆଜି ଓଡ଼ିଆ ଭାଷା କଥା ବି କହୁଥିଲେ, ଓଡ଼ିଶାର ସରକାର, ଓଡ଼ିଶାର ସରକାର, ଏ ସରକାର ମାନେ ଆପଣମାନଙ୍କ ସରକାର। ଆମେମାନେ ତ କେବଳ ବସିକି ଆମକୁ ନିର୍ବାଚିତ ଲୋକମାନେ କରିଛନ୍ତି। ଯେତେବେଳେ ମ୍ୟାଡ଼ାମ୍ ବି, ସୁଲୋଚନା ମ୍ୟାଡ଼ାମ୍ ନିର୍ବାଚିତ ହେଇକି ଆସିବେ, କିନ୍ତୁ ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ୍ସ ଆପଣ ଜାଣିଛନ୍ତି, ମିଲିୟନ୍ସ ମିଲିୟନ୍ସ ପ୍ରୋବ୍ଲେମ୍ ସବୁବେଳେ ହୁଏ।
ହଁ ଯେ, କିନ୍ତୁ ଲୋକମାନଙ୍କର ଯୋଉ ଆଶା ଅଛି, ଯୋଉ ଅପେକ୍ଷା ଅଛି, ସେଇଟା ପୂରଣ କରିବାକୁ। ହୁଁ।
ଆଜି ନୂଆ କଥା କିଛି ନୁହେଁ। ଆଜି ଭାରତ ସରକାର ପାଖରେ ସେଇ ପ୍ରୋବ୍ଲେମ୍ସ ଓ ଆପଣ ଯେକୌଣସି ଷ୍ଟେଟ୍ରେ କଥାବାର୍ତ୍ତା ଦେଖିବେ, ଯେଉଁ ଯେଉଁ ସରକାର ଅଛନ୍ତି ତାଙ୍କ ଆଗରେ ମଧ୍ୟ ବିଭିନ୍ନ ପ୍ରୋବ୍ଲେମ୍ସ। ତାକୁ ଆମ ସରକାର ସବୁବେଳେ ଏଫେକ୍ଟିଭ ୱେରେ ଆମେ ତାକୁ ଫେସ୍ କରିଛୁ ଏବଂ ସମାଧାନ ବି କରିବାକୁ ଚେଷ୍ଟା କରିଛୁ।
କିନ୍ତୁ ବଢ଼ିଆ କଥା କହିଲେ, ନିହାତି ଭାବରେ ଏଇଥର ବି ସମାଧାନ କରିବାକୁ ଚେଷ୍ଟା କରୁଛୁ।
ୟେସ୍, ଏକ୍ଜାକ୍ଟଲି।
କିନ୍ତୁ ଦେବାଶିଷ ବାବୁ, ପିନ୍ ପଏଣ୍ଟେଡଲି ଆପଣଙ୍କୁ ପଚାରିବି, ବଡ଼ ବଡ଼ କଥା ଛାଡ଼ି ଦିଅନ୍ତୁ, ଆଳୁ ମିଶନ କଥା ଆରମ୍ଭ କରିବା। ଗୋଟେ ଜନସାଧାରଣ ଗୋଟେ ଆଳୁ ଭଳିଆ ଜିନିଷଟା ଗତଥର ଆମେ ଭୋଗିଛୁ, 40 ଟଙ୍କା 50 ଟଙ୍କା ପର୍ଯ୍ୟନ୍ତ ଆଳୁ ବିକ୍ରି ହେଇଛି ଏବଂ ତାକୁ କେମିତି ସେ ସମସ୍ୟାର ସମାଧାନ କରିବ ତାକୁ ନେଇକି ବହୁତ ତର୍ଜମା ହେଲା ଏବଂ ସେ ଅନୁସାରେ ଆଳୁ ମିଶନ ଗଠନ ହେବ ବୋଲି କୁହାଗଲା। କିନ୍ତୁ ଆଳୁ ମିଶନ କାହିଁକି ଆଳୁ ହେଇଗଲା? ଯଦି ଆପଣଙ୍କ ନରସିଂହ ମିଶ୍ରଙ୍କ କଥା ଯଦି ଦେଖିବା, ବିରୋଧୀ ଦଳ ନେତା, କାହିଁକି ଆଳୁ ହେଲା ସମସ୍ତେ ଜାଣିଛନ୍ତି। ଆପଣଙ୍କର ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି, ତାହେଲେ ଚାଷୀଙ୍କୁ କ'ଣ କୁହାଯିବ, ଜନସାଧାରଣଙ୍କୁ କ'ଣ କୁହାଯିବ?
ନା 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 ନାଇଁ, ଦେଖନ୍ତୁ, ପଲିଟିକାଲ ଷ୍ଟେଟମେଣ୍ଟ ଭାଷଣ ଦେବା ଗୋଟେ ଅଲଗା କଥା। ଯେକୌଣସି ନରସିଂହ ବାବୁ ଜଣେ ସିନିୟର ଲୋକ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଆଜି ସରକାର ମଧ୍ୟ ତା ଉପରେ ଷ୍ଟେଟମେଣ୍ଟ ରଖିଥିଲେ କାଲି ଏବଂ ତିନି ଜଣ ଡିଫରେଣ୍ଟ ଡିପାର୍ଟମେଣ୍ଟସର, କୋଅପରେଟିଭ, ଏଗ୍ରିକଲଚର ଏବଂ ସିଭିଲ୍ ସପ୍ଲାଏ ମିନିଷ୍ଟର ମାନେ ବସିକି ଆଡ୍ରେସ୍ କଲେ ପ୍ରେସ୍କୁ ଯେ ଆଳୁ ପ୍ରଡକ୍ସନ୍ କେବଳ ଓଡ଼ିଶା ନୁହେଁ।
ଆଜ୍ଞା,
ଆଜି ଦେଖନ୍ତୁ, ଯେଉଁ ଡାଲି କଥା ଆସୁଛି ବା ଆଳୁ କଥା ଆସୁଛି, ଏଇଟା ଏଣ୍ଟାୟାର କଣ୍ଟ୍ରିର ଏବେ ପ୍ରୋବ୍ଲେମ୍ ହେଲାଣି। ଆଜି ଦେଖନ୍ତୁ ନେଚର, ଆଜି ଗୋଟେ ଯେଉଁ ଚାଷ କଥା ଆପଣ କହୁଛନ୍ତି, ଯେତେବେଳେ ବର୍ଷା ହେବା କଥା ବର୍ଷା ହେଉନି, ଯେତେବେଳେ ଥଣ୍ଡା ହେବା କଥା ଥଣ୍ଡା ପଡ଼ୁନି, ଯେତେବେଳେ ଗରମ ହେବା କଥା ସେତେବେଳେ ଗରମ ବି ଆସୁନି। ତେଣୁ
ନିହାତି ଯେ, କିନ୍ତୁ ଏଠି
ନାଇଁ,
ନେଚରକୁ ଦେଖିକି
ଓଲଟା, ଏଠି ସିଚୁଏସନ ଓଲଟା ନୁହେଁ
ନାଇଁ,
କିନ୍ତୁ କିନ୍ତୁ
କି? ଆଳୁ ଉତ୍ପାଦନ ହେଲା, ପଚିଗଲା, ତାକୁ ରଖାଯାଇ ପାରିଲାନି, ଶୀତଳ ଭଣ୍ଡାର ଅଭାବ ଏବଂ ସମନ୍ୱୟ ରହିଲାନି, ଆଳୁ ବିକ୍ରି କରିପାରିଲେନି।
ହଁ, ସେ ଦିଗରେ ମୁଁ ଆପଣଙ୍କୁ କହୁଛି, ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତି ବ୍ଲକରେ ଆପଣଙ୍କର ଆଳୁ ପିଆଜ ରଖିବା ପାଇଁ ସେ ଗୋଟେ ଅଲଗା ପ୍ରୋସେସ୍। ସେ ଖାଲି କୋଲ୍ଡ ଷ୍ଟୋରେଜ୍ ରହିପାରିବନି ପିଆଜ, ତା ଗୋଟେ ଅଲଗା ପ୍ରୋସେସ୍ରେ ତାକୁ ରଖାହେବ। ସେ ଦିଗରେ ସରକାର ଗତ ବର୍ଷ ଆପଣଙ୍କର ପ୍ରାୟ ନଭେମ୍ବର ଡିସେମ୍ବରରେ ଘୋଷଣା କରିଥିଲେ ଏବଂ ସେ ପ୍ରୋସେସ୍ ଚାଲିଛି, ସେ କାମ ବି ଚାଲିଛି। କାହିଁକିନା ଗୋଟେ ରାତାରାତି ହଠାତ୍ ଗୋଟେ ଜିନିଷ କରି ହୁଏନି। ଆପଣ ଗୋଟେ ସରକାର ଚାଲେ ଗୋଟେ ଢଙ୍ଗରେ ସରକାର ଚାଲେ। ସେ ପ୍ରୋସେସ୍ ଆରମ୍ଭ ହେଇଛି। ଆପଣ ଦେଖିବେ ଆନଦର 6 ମନ୍ଥସ୍ ଭିତରେ ପ୍ରତ୍ୟେକ ବ୍ଲକରେ ବ୍ୟବସ୍ଥା ହେବ, ଆଳୁ ରହିପାରିବେ।
ଆଜ୍ଞା, କେତେ 6 ମନ୍ଥସ୍ ଦେଖିବା?
ନିହାତି ବହୁତ ଏକ୍ଜାକ୍ଟଲି
ନାଇଁ ନା ନା
ଗୋଟେ କଥା, ଦେବାଶିଷ ବାବୁ ଯୋଉ ନେଚର ଉପରେ ଯୋଉ ମାନେ ଦୋଷ ଲଦି ଦେଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆପଣଙ୍କୁ ଗୋଟେ କଥା, କେବଳ ଆପଣ ଆଳୁ ମିଶନ କଥା କହିଲେ, ମୁଁ ଆଳୁ ମିଶନ କଥା, ସରକାରଙ୍କ ଆଳୁ ଦୋଷ ପାଇଁ ହିଁ ଆଳୁ ମିଶନ ଆଜି ଫେଲିୟର ହେଇଛି।
ଆରମ୍ଭ କରିଛୁ
ଆଳୁ ମିଶନ ଗୋଟେ ଆଜିର ଆଳୁର ସମସ୍ୟା ଆଜିର ନୁହେଁ। ଆପଣ ଦେଖନ୍ତୁ, ଆଳୁରେ ସ୍ୱାବଲମ୍ବୀ ନୁହେଁ ରାଜ୍ୟ।
ନା
ପାଖାପାଖି 13 ଲକ୍ଷ ଯୋଉ ଟନ୍ ଯୋଉ ଦରକାର ଆମର ବାର୍ଷିକ, ତା ଭିତରୁ ମାତ୍ର ମାନେ 1ରୁ 2 ଲକ୍ଷ ଟନ୍ ହେଉଛି ଉତ୍ପାଦନ।
ମ୍ୟାଡାମ?
ତା ଦେହରେ ନାଇଁ, ଅଲଗା ଉପରେ
ଆଜ୍ଞା,
ବହୁତ କଥା ବାହାରୁ ଆସୁଛି,
ନିର୍ଭର କରୁଛନ୍ତି।
ନିହାତି ନିର୍ଭର।
ଆଳୁ ମିଶନ 2014ରେ ଆକ୍ୟୁଟ ହେଲା, 15ରେ କୁହାଗଲା, 15
ଆମେ ଏକମତ, ବହୁତ ଜିନିଷ ବାହାରୁ ଆସୁଛି,
ଏକ୍ଜାକ୍ଟଲି
ଶୁଣନ୍ତୁ, 15-16 ବଜେଟରେ ଆଳୁ ମିଶନ ପାଇଁ 50 କୋଟି ଟଙ୍କା ରଖାଗଲା।
ପିଆଜ ଆସୁଛି, ମାଛ ଆସୁଛି, ମୁଁ ଏକମତ।
ରଖାଗଲା।
ଉଦ୍ଦେଶ୍ୟ କ'ଣ ଥିଲା? ସୁଲଭ ମୂଲ୍ୟରେ ଆଳୁ ମିଳିବ, କାରଣ ଆଳୁର
ନାଇଁ ଅଛି, ଆଣୁଛୁ।
ନାଇଁ
ଉତ୍ପାଦନ ବଢିବ।
Yes,
ଶୁଣନ୍ତୁ, ଆଳୁର ହେକ୍ଟର ପିଛା ଉତ୍ପାଦନ ବଢିବ, ଆଳୁ ଷ୍ଟୋରେଜ ପାଇଁ ମଧ୍ୟ କୋଲ୍ଡ ଷ୍ଟୋର ତିଆରି ହେବ।
ଆଜ୍ଞା,
କୋଲ୍ଡ ଷ୍ଟୋରେଜ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା, ନାଇଁ,
that work is under process. That
ନାଇଁ, ସମବାୟ
ଗତ
ଗୋଟେ ରାତାରାତି ହେଇପାରିବନି,
ମନ୍ତ୍ରୀ କହୁଛନ୍ତି ଯେ
ଜମା ଜମା ନାହିଁ, ଜମା ନାହିଁ।
ରାତାରାତି ହେଇପାରିବନି।
ଅଫିସର ମାନେ
ଆପଣ
ଆପଣମାନଙ୍କର
ଶୁଣୁନାହାନ୍ତି ଶୀତଳ ଭଣ୍ଡାର
କହିବେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ
ଶୁଣନ୍ତୁ
ତିଆରି କରିବା ପାଇଁ।
ହବ, ରାତାରାତି ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇପାରିବନି, ହବନି, ହବନି।
ଦେବାଶିଷ ବାବୁ, ଏଇଟା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ,
ଏଇଟା
ନାଇଁ,
ଏଇଟା ଗୋଟେ
ଏକ୍ଜାକ୍ଟଲି
that is also one kind of industry, that is also one kind of industry.
ପେରିସେବଲ commodity. ଶୁଣନ୍ତୁ, ଏଇଟା ଗୋଟେ perishable commodity.
ତା ଦେହରେ ଆପଣଙ୍କର କନଷ୍ଟ୍ରକ୍ସନ ଅଛି, ମେସିନ୍ ଲାଗିବ, ସବୁ।
Debashish ବାବୁ, let me finish. ଏଇଟା ଗୋଟେ ପେରିସେବଲ କମୋଡିଟି। ଆପଣ ଡିସେମ୍ବରରେ ଯେତେବେଳେ ବିଧାନସଭା ଚାଲିଥିଲା, ଆପଣଙ୍କର
ଏକ୍ଜାକ୍ଟଲି
ଆଜ୍ଞା, ଆଗରୁ ତ ଅଭାବ ନଥିଲା, ଆଜି କାହିଁ ଅଭାବ ହେଲା ସେଇଟାକୁ ତର୍ଜମା କରନ୍ତୁ।
ମନେ ଥିବ, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ, ଆପଣଙ୍କର ମନେ ଥିବ, ଯୋଉ ଗତ ବିଧାନସଭାରେ ନିଜେ କୃଷି ମନ୍ତ୍ରୀ କହିଲେ, ଆମେ 24ଟି ଚଳିତ ଆର୍ଥିକ ବର୍ଷରେ
ଆଗରୁ ତ କେବେ ଅଭାବ ନଥିଲା ମ୍ୟାଡ଼ାମ, ଲାଷ୍ଟ ଇୟରୁ ଆପଣ ଅଭାବ
ହୁଁ ହୁଁ
ଆମେ 24ଟି ଶୀତଳ ଭଣ୍ଡାର କରିବୁ।
ଚାଲିଛି 24। ୟେସ୍,
ଆଜ୍ଞା, ନା ନା ନା,
ଏପର୍ଯ୍ୟନ୍ତ କେତେ କରିଛନ୍ତି?
ନାଇଁ, ଚାଲିଛି,
ଗୋଟିଏ ମଧ୍ୟ କମ୍ପ୍ଲିଟ ଜମା ନୁହେଁ।
କାରଣ ଆଜ୍ଞା
ଚାଲିଛି, ଚାଲିଛି।
ଆପଣ କୁହନ୍ତୁ,
ସୁଲୋଚନା ମ୍ୟାଡ଼ାମ, ଏଇଠି ମନେ ପକେଇବାକୁ ଚାହିଁବି ଏବଂ ତାର କାରଣରେ ଯଦି ଦେଖିବା ଶ୍ରୀଯୁକ୍ତ ଦାମୋଦର ରାଉତ କ'ଣ କହିଛନ୍ତି, ତାର ଉତ୍ତର ତ ଆମେ ଆପଣଙ୍କୁ କହିବୁ କି?
ତାଙ୍କ ସମନ୍ୱୟ ନାହିଁ। କୃଷି ବିଭାଗ, ସମନ୍ୱୟ ବିଭାଗ, ଏଇ ଯୋଉ ସମବାୟ ବିଭାଗ ଆଉ ଆପଣଙ୍କର ଯୋଗାଣ ବିଭାଗ, ତାଙ୍କ ଭିତରେ ଗୋଟେ ସମନ୍ୱୟ ନାହିଁ।
ଏକ୍ଜାକ୍ଟଲି ସିଏ ଶୀତଳ ଭଣ୍ଡାର କଥା ଯେତେବେଳେ, ଆଜ୍ଞା, କୃଷି ବିଭାଗୀୟ ଯୋଗାଣ ବିଭାଗ, ହଁ, ନାଇଁ, ଏକ୍ଜାକ୍ଟଲି।
ନାଇଁ, କାଲି
ନାଇଁ, ଆପଣ ମାନିବା କଥା ନୁହେଁ। ଆକ୍ଚୁଆଲି ଯୋଉଠି ଯୋଉଟା ନିହାତି ଭାବରେ ନିତାନ୍ତ ଭାବେ ଦରକାର ସାଧାରଣରୁ ସାଧାରଣତମ, ଗରିବରୁ ଗରିବତମ ଲୋକଟିକୁ, ସେଇ ଜିନିଷଟାରେ ଆମେ ଆପଣ କହୁଛନ୍ତି ଅଭାବ ପରିଲକ୍ଷିତ ହଉନଥିଲା, ଏଇଥିପାଇଁ ହଉନଥିଲା ଯେ ୱେଷ୍ଟବେଙ୍ଗଲରୁ ଆରାମସେ ଆସିଯାଉଥିଲା। ଯୋଉଠି ୱେଷ୍ଟବେଙ୍ଗଲ ଟିକେ ହଇରାଣ କଲା ଆମମାନଙ୍କୁ, ସେଇଠି ଧରା ପଡ଼ିଗଲେ ଆମେ ମାନେ କେତେ ଆମେ ସ୍ୱାବଲମ୍ବୀ ସବୁ କଥାରେ। ଏବଂ ଏଇଟା ଗୋଟେ ନୁହେଁ, ଆଳୁରୁ ଆରମ୍ଭ କଲି ସୁଲୋଚନା ମ୍ୟାଡ଼ାମ, ଆହୁରି ଅନେକ ଅଛି। ଆପଣ ଆଇନ ଶୃଙ୍ଖଳାର କଥା କହୁଥିଲେ ଏବଂ କେମିତି ଜବାବ ଦେବେ ଦେବାଶିଷ ବାବୁ, କେମିତି?
ନାଇଁ, ଆଇନ ଶୃଙ୍ଖଳା ତ ଦେଖନ୍ତୁ ଆପଣ, ମୁଁ ତ କହିବି ଅଲଗା ଷ୍ଟେଟ୍ ସହିତ ଆମ ଷ୍ଟେଟ୍ ଯଦି କମ୍ପେୟାର କରିବେ, ଆମ ଆଇନ ଶୃଙ୍ଖଳା ବହୁତ ଭଲ ଅଛି ଆଜି।
କ'ଣ ଭଲ ଅଛି ଆଜ୍ଞା?
ନାଇଁ, ଆପଣ ଶୁଣନ୍ତୁ, କ୍ରାଇମ୍ ଯେତେବେଳେ ହେଉଛି ସାମ୍ନାକୁ ଆସୁଛି, ଆପଣ ଆଜି ଦେଖନ୍ତୁ ଆମ ସରକାର କାହାକୁ ସ୍ପେୟାର କରିନି।
ହୁଁ
ଆପଣ ମୋ ସାଙ୍ଗରେ ଏକମତ ହେବେ, ଯିଏ ବି ହେଇଥାଉ, ଯିଏ ବି ମନ୍ତ୍ରୀ ହୁଅନ୍ତୁ ବା MLA ହୁଅନ୍ତୁ ବା କୌଣସି ଦଳୀୟ ଲୋକ ହୁଅନ୍ତୁ ବା ଅଲଗା ଦଳର ହୁଅନ୍ତୁ, ଆପଣ ସରକାର କାହାକୁ ସ୍ପେୟାର କରିନାହାନ୍ତି।
ହୁଁ
ଆଜି ଦେଖନ୍ତୁ, ଆଜି ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଡି ବ୍ରଦର୍ସକୁ ସେ ହିଣ୍ଟ କରୁଛନ୍ତି, ଧରନ୍ତୁ ଗୋଟେ କଥା, ସେଥିରେ ବହୁ ଦଳର ନେତା, ଧରନ୍ତୁ ସେ ଗୋଟେ ଯୁବ, ପ୍ରଥମେ ଗୋଟେ ଯୁବ ନେତା ହିସାବରେ ସାମ୍ନାକୁ ଆସିଲେ, ତାପରେ ପରେ ପଶିଗଲେ ବିଭିନ୍ନ କ୍ରାଇମ୍ ଭିତରେ ସବୁ ପଶିଗଲେ।
ହୁଁ ହୁଁ ଆଜ୍ଞା,
ଯେତେବେଳେ ସାମ୍ନାକୁ ଆସିଲା,
ଏଇଟା କ'ଣ ଜଣା ପଡୁନଥିଲା?
ନାଇଁ ଆଜ୍ଞା, ସେ କ୍ରାଇମରୁ ଆସିଥିଲେ ଯୁବନେତା ହେଇକି, ଯୁବନେତାରୁ ପଶିନଥିଲେ କ୍ରାଇମକୁ
ନାଇଁ, ଶୁଣନ୍ତୁ, ଯେତେବେଳେ କ୍ରାଇମ୍ ସାମ୍ନାକୁ ଆସିଲା, ଯେତେବେଳେ ସାମ୍ନାକୁ ଆସିଲା, ତାକୁ ଦେଖନ୍ତୁ ସରକାର ଏଫେକ୍ଟିଭ ୱେରେ ଯାହା କରିବା କଥା ଆଇନ ଅନୁସାରେ ତାକୁ ଗିରଫ କରିକି।
ଦୀର୍ଘ 23 ବର୍ଷ ଧରିକି ସେମାନେ କାମ କରୁଥିଲେ, ତାହେଲେ 23 ବର୍ଷ ପରେ ଆଜି ସରକାରଙ୍କୁ ହଠାତ୍ କାହିଁ ଜଣା
ଆଜ୍ଞା।
ଆଜ୍ଞା, ଗୋଟେ ଧରନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଗୋଟେ ମର୍ଡର ହୁଏ, ହୁଏତ ଟାଇମ୍ ଲାଗିପାରେ, କିନ୍ତୁ ସରକାର ଧରିବା କଥା ନିଶ୍ଚୟ ଧରିବ, ଯିଏ ବି ହେଇଥାଉ ସେ ଜାଗାରେ।
ପଡ଼ିଗଲା? ଆଗରୁ କାହିଁ ଜଣା ପଡୁନଥିଲା ଦେବାଶିଷ ବାବୁ?
ଟାଇମ୍ ଲାଗିପାରେ, କିନ୍ତୁ ସିଏ ବି ଧରା ପଡ଼ିଲା ଏବଂ ଜେଲରେ ଆଜି ମାନେ ତାର ଯେଉଁ ଅବସ୍ଥା ଆପଣମାନେ ଦେଖିକି ଆପଣ ତ ଜାଣିଥିବେ, ସେ ଜେଲରେ ଯାଇଛି। କିଏ କରିଛି? ଆମ ସରକାର କରିଛି, ଆମ ସରକାର
ସୁଲୋଚନା ମ୍ୟାଡ଼ାମ, ଆପଣ ସାଟିସ୍ଫାଏ, ସନ୍ତୁଷ୍ଟ ଯେ ପ୍ରକୃତରେ 23
ଆପଣମାନେ ସାଟିସ୍ଫାଇ
କରିଛି।
ବର୍ଷ ପରେ ଧରା ପଡ଼ିଲା?
କି? ଆମେ ତ ସେଇ କଥା କହୁଛୁ। ଇଏ ଏତେ ବର୍ଷ ଧରିକି କଳା ସାମ୍ରାଜ୍ୟ ଚଲେଇ ଆସିଥିଲେ, ତାକୁ ପ୍ରୋତ୍ସାହନ କିଏ ଦଉଥିଲା, ତାର ପ୍ରଚ୍ଛଦ ପଟରେ କିଏ ଥିଲା,
ହୁଁ ହୁଁ ହୁଁ
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ସବୁ।
କୋଉମାନଙ୍କରେ ଲିଙ୍କ ଅଛି, ସେ ଲିଙ୍କର ପ୍ରାମାଣିକ ଚିତ୍ର ମଧ୍ୟ ପଦାକୁ ପଳେଇ ଆସିଲାଣି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ହଁ, ଧରା
ଏବେ
ନିଆଯାଉନି।
ସମସ୍ତେ
ପୋଲିସକୁ ହାତ ବାରିଶ କରିକି ଅଲଗା କାମ କରୁଛନ୍ତି, କିନ୍ତୁ ନିଜ ଦଳର ଯୋଉ ଦଳର ଆମେ ତ କହୁଛୁ ଆଇନ ତା ବାଟରେ ଯିବ।
ଆପଣଙ୍କ ଦଳରେ ବି ଲୋକ ଅଛନ୍ତି, ବିଭିନ୍ନ ହବ ଇନଭେଷ୍ଟିଗେସନ
ଦଳରୁ ଉର୍ଦ୍ଧ୍ୱକୁ ଉଠିଯିବା, ଦଳରୁ ଉର୍ଦ୍ଧ୍ୱକୁ ଉଠିଯିବା।
ଆପଣଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଆଇନ ତା ବାଟରେ ଯାଉ।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା
ଯାଉଛି।
ଆମେ ତ କହୁଛୁ ଯୋଉ ଦଳରେ ଯଦି ଅଭିଯୁକ୍ତଙ୍କର କୌଣସି ପ୍ରମାଣ ରହିଛି ତାକୁ ଆପଣ ମାନେ
ଆଜ୍ଞା, ଦଳରୁ
ଆଜ୍ଞା,
ଆକ୍ସେପ୍ଟ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଆପଣ
ନିହାତି ନିହାତି ଦଳ ମତ ଉର୍ଦ୍ଧ୍ୱରୁ ଉଠିଯିବ।
ଚାଲି।
କରୁନାହାନ୍ତି।
ନାଇଁ, ନା, ଆପଣଙ୍କ ନା, ଜମା ନୁହେଁ, ଜମା ନୁହେଁ।
ନିଜ ଦଳ ପାଇଁ ଅଲଗା, ଅଲଗା ଦଳ ପାଇଁ ଅଲଗା, ଜମା ନାହିଁ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଶୁଣନ୍ତୁ, କେତେ ପ୍ରମାଣ ଆପଣଙ୍କୁ ଦରକାର ହବ,
ମୁଖ୍ୟମନ୍ତ୍ରୀ କାହାକୁ ସ୍ପେୟାର କରନ୍ତିନି। ମୁଁ ଆଉଥରେ ରିପିଟ୍ କରୁଛି, I repeat, he will not
ଏଇଟା
କେତେ ପ୍ରମାଣ
spare anybody.
ସମୟ କହିବ, ଛୋଟ ଛୋଟ ବ୍ରେକ୍ର ସମୟ ହେଇଛି, ସମୟ କହିବ ପ୍ରକୃତରେ କାହାକୁ ସ୍ପେୟାର କରାଯାଏ ନା ନାହିଁ, ପ୍ରକୃତରେ ଯୋଉ ପ୍ରକାର ଦିଆଯିବା କଥା ଦଣ୍ଡ ବିଧାନ ପ୍ରକୃତରେ ହୁଏ ନା ନାହିଁ, ଏଇଟା ତ ସମୟ କହିବ।
ଦରକାର ହବ?
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଫେରିବା, ଆହୁରି ଅନେକ କିଛି ଅଛି ଆଲୋଚନା କରିବାକୁ। ଭ୍ୟୁଜ୍ ଟୁ ନାଇଟ୍ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ଏବଂ ଗରମ ହେବ ଅଧିବେଶନ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗରମ ଅଧିବେଶନ ଏଥିରେ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ସୁଲୋଚନା ମ୍ୟାଡ଼ାମ, ଦେବାଶିଷ ନାୟକ ଦୁଇ ଜଣ ଯାକ ଅଛନ୍ତି ଆମ ସହିତ। ସୁଲୋଚନା ମ୍ୟାଡ଼ାମ, ପୁଣି ଥରେ ଆସିବାକୁ ଚାହିଁବି। ଆପଣ ଯେତିକିଟା ଆଗକୁ ଆଣିଲେନି ପ୍ରସଙ୍ଗ, ତାଠୁ ଆହୁରି ଅନେକ ପ୍ରସଙ୍ଗ ଅଛି ଯୋଉଠି ବୋଧହୁଏ ଏଇଠିକିନା ପସିବଲ ହେବନି, ସମ୍ଭବ ହେବନି ଏତେ କମ୍ ସମୟ ଭିତରେ ସବୁଗୁଡ଼ାକ ଆଲୋଚନା କରିବା ପାଇଁ। କିନ୍ତୁ ଆଉ କ'ଣ ଆପଣଙ୍କ ଦଳ ନିଷ୍ପତ୍ତି ନେଇଛି ଯୋଉଟାକୁ ଆଗକୁ ଆଣିବ ଏବଂ କେତେ ଗଠନମୂଳକ ଭାବରେ ପ୍ରକୃତରେ ସରକାର ଏ କଥାକୁ ଶୁଣିବେ ଏବଂ ଆଲୋଚନା କରାଯାଇ ପାରିବ ଗୃହରେ?
ବହୁତ ଭଲ କଥା ଗୋଟେ କହିଲେ, ସରକାର କେତେ ଶୁଣିବେ। ସରକାର ପ୍ରଥମ କଥା ହେଉଛି ଆପଣ ଯୋଉ ପ୍ରଥମରୁ ଯୋଉ କଥାଟି କହିଲେ, ଗୃହକୁ କେତେ ଦିନ ଚଳେଇବାକୁ ଦେବେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏତେ ତ ନିୟମ ଅନୁଯାୟୀ ସେ ଯେତେବେଳେ ଚାହିଁବେ ବନ୍ଦ କରିଦେଇ ପାରନ୍ତି। ଆଗରୁ ଗୋଟେ ଫିକ୍ସ ରହୁଥିଲା, ଏତିକି ଦିନ ଚାଲିବାକୁ ବାଧ୍ୟ, ଏବେ ତ ସେମିତି କିଛି ନାହିଁ।
ନିହାତି।
ତେଣୁ ସରକାରଙ୍କ ମତିଗତି ଉପରେ ଡିପେଣ୍ଡ କରୁଛି ବିଧାନସଭା କେତେ ଚାଲିବ, କେତେ ଦିନ ବନ୍ଦ ହେବ।
ହୁଁ ହୁଁ
ତାଙ୍କୁ ଯେତେବେଳେ ସେ ସରକାର ଯେତେବେଳେ ବ୍ୟାକଫୁଟରେ ରହିବେ, ସରକାରଙ୍କ ପାଖରେ ଯେତେବେଳେ ଆନ୍ସର ନଥିବ, ସରକାର ତାଙ୍କର ରାତାରାତି ବନ୍ଦ କରିବେ, ଏ ହେଉଛି କଥା।
ହୁଁ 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 ନିହାତି।
ତେଣୁ ସରକାର ଚିନ୍ତା କରିବା ଦରକାର, ଯୋଉ ପ୍ରସଙ୍ଗ ଗୁଡ଼ିକ ଆଜି ଆସିଛି ନିଶ୍ଚିତ ଭାବରେ ତାଙ୍କର ମେଜରିଟି ରହିଛି, 117 ସେମାନେ ରହିଛନ୍ତି, ତେଣୁ ସିଏ ମନମୁଖୀ କାର୍ଯ୍ୟ କରୁଛନ୍ତି, ସେଟା ମାନେ ତାଙ୍କୁ କେହି ବାଧା ଦେଇପାରୁନାହାନ୍ତି।
ହୁଁ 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 ଅଛନ୍ତି,
କିନ୍ତୁ ଗୋଟେ କଥା ହେଉଛି, ଲୋକ ଏଠି ଓଡ଼ିଶାବାସୀ ସରକାରଙ୍କ ଠାରୁ ମଧ୍ୟ କିଛି ଆଶା କରୁଛନ୍ତି, ବିରୋଧୀ ଦଳ ପାଖରୁ ମଧ୍ୟ କିଛି ଆଶା କରୁଛନ୍ତି ଯେ ତାଙ୍କର ସମସ୍ୟା ନେଇକି ଏଠି ବିଧାନସଭାରେ କିଛି ଆଲୋଚନା କରାଯାଉ।
ଅନେକ ରହିଛନ୍ତି। ନିହାତି ନିହାତି।
ତେଣୁ ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଗୋଟେ କଥା ହେଉଛି, ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି, ବିଦ୍ୟୁତ ଦେୟ। ଇଏ ବିଦ୍ୟୁତ ଦେୟ କ'ଣ ପାଇଁ ବଢ଼ିବ, ସେଥିପାଇଁ କିଏ ଦାୟୀ? ଆମେ ଗୋଟେ ସାଧାରଣ ଲୋକ କ'ଣ ପାଇଁ ଅଧିକ ପଇସା ଖର୍ଚ୍ଚ କରିବୁ?
ହୁଁ
ଗୋଟେ ବିଦ୍ୟୁତ ସଂସ୍କାର କରାଗଲା, ଏଇଥିପାଇଁ ସଂସ୍କାର କରାଗଲା କି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ମିଳିବ।
ଆଣିବ କୋଉଠୁ? ହୁଁ ହୁଁ ଯୋଗେଇ ଦେବେ।
ଏବେ ନା ନିରବଚ୍ଛିନ୍ନ ମିଳୁଛି ନା ସୁଲଭ ମୂଲ୍ୟରେ ମିଳୁଛି।
କୁହା ତ ହଉଛି ନିରବଚ୍ଛିନ୍ନ, କିନ୍ତୁ ହୁଁ
ତେଣୁ ଯୋଉ ବଢି ବଢି ଯାଉଛି, ଆଉ ତା ଛଡ଼ା ଯୋଉ ଡିସ୍କମ୍ ଗୁଡ଼ିକ ଅଛନ୍ତି ତାଙ୍କ ପ୍ରେସରରେ ହେଉଛି, ତାଙ୍କ ପାଖରେ ଯୋଉ ବାକିଆ ପଡ଼ିଛି ସେ ପଇସା ଆସୁନି, ତାଙ୍କ ଉପରେ ଗୋଟେ ଅଡିଟ୍ କରାଯାଇକି ଆମେ ସବୁବେଳେ ଡିମାଣ୍ଡ କରୁଛୁ ଯେ ଗୋଟେ ଅଡିଟ୍ କରାଯାଉ, ତାଙ୍କର କେତେ ଖର୍ଚ୍ଚ କରୁଛନ୍ତି, ସେ ଖାଲି କହିଦେଉଛନ୍ତି ଆମେ ଏତେ ଖର୍ଚ୍ଚ କରୁଛୁ, ପ୍ରେସର ପଡୁଛି, ପଇସା ବଢୁଛି।
ନିହାତି। ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସେ ବିଷୟରେ ଯାଉନି, ସେ
ନାଇଁ,
ଗୋଟେ ଦିନ ଲାଗିବ ସେ ବିଷୟରେ ଡିସ୍କସନ୍ କରିବା ପାଇଁ। କିନ୍ତୁ ଗୋଟେ କଥା ହେଉଛି, ସେଠି ଲୋକମାନଙ୍କର ପ୍ରତିନିଧିତ୍ୱ ରହିବା କଥା, ସରକାର ଲୋକମାନଙ୍କ ପ୍ରତିନିଧି ଭାବରେ ଡିସ୍କସନ୍ କରିବା କଥା ଯେ କ'ଣ ପାଇଁ ତମ ପଇସା ଫେରାଅ, ନହେଲେ ତମର ଅଡିଟ୍ ହଉ, ଯଦି ସତରେ ତମେ ଲସ୍ରେ କରିଥିବ ତାହେଲେ ଲୋକ ଦେବେ।
ନିହାତି, ଏକ୍ଜାକ୍ଟଲି। ଦେବାଶିଷ ବାବୁଙ୍କ ଉତ୍ତର ଚାହିଁବା।
ସୁଲୋଚନା ମ୍ୟାଡ଼ାମ ଟିକେ ଜାଣିବା ଦରକାର, ସେ ଜାଣିଛନ୍ତି ମଧ୍ୟ, ନୁହେଁ ଯେ ସେ ଏଇଟା ଗୋଟେ କ୍ୱାସି ଜୁଡ଼ିସିଆରୀ ବଡି ହେଉଛି ଆପଣଙ୍କର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ ଅଥରିଟି।
ଆଜ୍ଞା, ସେଟା ଥଇଥାନ କେନ୍ଦ୍ର,
ୟେସ୍।
ଶୁଣନ୍ତୁ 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 ଶୁଣନ୍ତୁ,
କ୍ୱାସି ନୁହେଁ, ଥଇଥାନ କେନ୍ଦ୍ର।
ଆଜ୍ଞା।
ସିଏ ସରକାର ସେଥିରେ କେବେ, ସରକାର ଗୋଟେ ପାର୍ଟି ହୁଏ, ସରକାରକୁ ସେମାନେ ପାର୍ଟ କରନ୍ତି। ଯେତେବେଳେ ରିଭିଜନ ହୁଏ ଆପଣ ଇଲେକ୍ଟ୍ରିସିଟି ସରକାର ଗୋଟେ ପାର୍ଟ ଇଏ କରେ, ବାକି ବିଭିନ୍ନ ସେକ୍ଟରର ଲୋକମାନେ ଆସନ୍ତି ଏବଂ ପବ୍ଲିକ ହିୟରିଂ ମଧ୍ୟ ହୁଏ। ନୁହେଁ ଯେ ପବ୍ଲିକ ମାନଙ୍କୁ ନାଇଁ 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 ନାଇଁ, ହିୟରିଂ ହେଇକି ମୁଁ ସେଥିରେ ଏକମତ, ଯେମିତି ଲୋକମାନେ ଖାଉଟିମାନେ ଅସୁବିଧାରେ ନ ପଡ଼ିବେ, ସବୁବେଳେ ସରକାର ସଚେତନ ଅଛନ୍ତି ସେଥିପାଇଁ।
ଆଜ୍ଞା, ସେ ଯୋଉ ପବ୍ଲିକ ହିୟରିଂ ହେଇଥିଲା ସେ କଥା ଆପଣ ଜାଣିଛନ୍ତି, ସେଠି ପବ୍ଲିକ ନଥିଲେ ଆଜ୍ଞା, କମ୍ପାନୀ ମାନଙ୍କର ହିୟରିଂ।
କିନ୍ତୁ ସେ ଯେଉଁ ରେଗୁଲେଟରୀ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ଇତିଶ୍ରୀ ମ୍ୟାଡ଼ାମ, କେତେ ଗୁଡ଼ା କଥା ଦେଖନ୍ତୁ, ସରକାର କେବେ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି ଲୋକଙ୍କ ଉପରେ ବର୍ଡନ ଆସୁ।
କିନ୍ତୁ ଲାଭ କ'ଣ ମିଳୁଛି ଦେବାଶିଷ ବାବୁ? ସଚେତନ ଥାଇକି ବି ତ ଲୋକ ହଇରାଣ ହଉଛନ୍ତି।
ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ବେଳେବେଳେ ଅଣ୍ଡନ୍ ହେଇଯିବେ ଆପଣ। ଆଜି ବଜେଟ୍ ଶୁଣନ୍ତୁ,
କାହିଁ ଦିଲ୍ଲୀ ସରକାର କରିପାରୁଛନ୍ତି?
କିନ୍ତୁ
ଦିଲ୍ଲୀ ସରକାର
ଆଜି ନାଇଁ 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 ନାଇଁ,
ନାଇଁ, ଯଦି
କରିପାରୁଛନ୍ତି, ଆପଣଙ୍କର ଅସୁବିଧା କ'ଣ?
ଦିଲ୍ଲୀ ସରକାର is not Odisha ସରକାର,
ଇଚ୍ଛା ଶକ୍ତି ଥିବେ
ଆପଣଙ୍କ ସରକାର ସମୟରେ ଶୁଣନ୍ତୁ, 16 ବର୍ଷ
ଓଡ଼ିଶା ସରକାର is not Delhi ସରକାର। ନା
ଦେବାଶିଷ ବାବୁ,
ଭିତରେ ଗୋଟିଏ ମେଗାୱାଟ ମଧ୍ୟ ଆପଣ ଉତ୍ପାଦନ
ନା ନା ନା, ଆମ କଥା ଆମେ କହିବା,
ଗୋଟେ ଲାଇନରେ
କରିପାରିଲେନି, ସେଇଠି ଯାଇକି ପ୍ରୋବ୍ଲେମ।
ଆମ କଥା ଆମେ କରିବା, ଆମ କଥା ଆମେ କରିବା।
ପ୍ରକୃତରେ ନାଇଁ, ଠିକ ଅଛି, ଆମ କଥା ଦେବାଶିଷ ବାବୁ,
ଆପଣ ଜାଣିଛନ୍ତି ବର୍ଷା ନାହିଁ, ପାୱାର ଜେନେରେସନ ହେଇପାରୁନି,
ପ୍ରାଇଭେଟ କମ୍ପାନୀରୁ ଏବେ କିଣୁଛନ୍ତି
ନାଇଁ, ଦେବାଶିଷ ବାବୁ,
ବର୍ଷା ନାହିଁ, ଏବେ ଦେଖନ୍ତୁ
ନା ନା, ଶୁଣନ୍ତୁ,
ଦେବାଶିଷ ବାବୁ, ଦେବାଶିଷ ବାବୁ, ଗୋଟେ ନାଇଁ,
ପାୱାର କଟ୍ ହେବା କଥା, ଆମେ ତାକୁ କଣ୍ଟ୍ରୋଲ କଲୁ ନା।
ନା ନା, ବର୍ଷା ନାହିଁ, ବର୍ଷା ନାହିଁ ଏକଥା ସରକାର ଜାଣିଛନ୍ତି।
ଗୋଟେ ସମୟରେ
ଆପଣ 16 ବର୍ଷ ଭିତରେ ଗୋଟିଏ ମେଗାୱାଟ ଉତ୍ପନ୍ନ କରିଛନ୍ତି କି ବିଦ୍ୟୁତ?
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବା ପାଇଁ
ଆପଣ ସେ କଥା କହୁନାହାନ୍ତି।
ନାଇଁ ନାଇଁ ନାଇଁ, ଆମର ଶୁଣନ୍ତୁ ଆଜ୍ଞା, ଆପଣ ଏବେ ପାୱାର କଟ୍ ଅଛି କି?
ଇଚ୍ଛା ଶକ୍ତି
ଏବେ ପାୱାର କଟ୍ ଅଛି କି?
କ'ଣ ପାୱାର କଟ୍ ନାହିଁ? ଗାଁକୁ ଗଲେ ପାୱାର କଟ୍ ନାହିଁ।
ନା ନା ନାଇଁ
ଆପଣ ଏଇ ସହରରେ ବସି
ନାଇଁ, ଏଇଠି ବି ଅଛି, ଏଇଠି ବି
ନାଇଁ ନାଇଁ,
କହୁଛନ୍ତି ପାୱାର କଟ୍ ନାହିଁ।
ଅଛି, ଏଇଠି ବି ହଉଛି,
ଏବେ ରିନୋଭେସନ ଚାଲିଛି ମ୍ୟାଡ଼ାମ, ରିନୋଭେସନ ଚାଲିଛି।
ଆପଣ ଗାଁକୁ ଯାଆନ୍ତୁ, ବର୍ଷ ସାରା ରିନୋଭେସନ ହବ,
ଇଭିନ୍ ମୋ ନିର୍ବାଚନ ମଣ୍ଡଳୀ ବରୀରେ ନାଇଁ ନାଇଁ, କ୍ୟାପେକ୍ସ ଏବେ ଆପଣ ୱାରିଂ ଚେଞ୍ଜ କରୁଛି, ଖୁଣ୍ଟି ଚେଞ୍ଜ କରୁଛି, ସେ ଜାଗାରେ ଲାଇନ୍ କଟା ହେଉଛି। ଆପଣ ସବୁ ଠିକ୍ ବୁଝିକି ତାକୁ କୁହନ୍ତୁ, କିଛି ମନା ନାହିଁ। ଏବଂ ସରକାର ଏଇଠି କ୍ଲିୟର କରିବାକୁ ଚାହୁଁଛି, ସରକାର କେବେ ଟାରିଫ ଫିକ୍ସେସନ କରେ ନାହିଁ, ଟାରିଫ ଫିକ୍ସେସନ କରୁଛି OERC କରୁଛି।
ସେଟା ଆମେ ମଧ୍ୟ କହୁଛୁ, କିନ୍ତୁ ସରକାର ଚାହିଁଲେ ଇଣ୍ଟରଫିୟର କରିପାରିବ।
କରିପାରିବେ
ନାଇଁ, ସରକାର ତ ଦଉ, ସରକାର ଯାହା ମତ ରଖିବା କଥା ମତ ତ ରଖୁଛି।
51% ଷ୍ଟେକ୍ ଅଛି ସରକାରର, ସରକାର କରିପାରିବ।
ନାଇଁ ନାଇଁ, ଷ୍ଟେଟ୍ ନୁହେଁ, that is quasi judiciary body. Quasi judiciary ସରକାର କେବେ ତାକୁ ଇମ୍ପୋଜ କରିପାରିବେନି।
ନାଇଁ ଆପଣ ଦେବାଶିଷ ବାବୁ, ଯଦି ନାଇଁ, ଆମେ ଯଦି କିଛି ବାହାନା ଦେଖାଯାଏ ବହୁତ, କିନ୍ତୁ ପ୍ରକୃତରେ ଗୋଟେ ଲୋକଙ୍କର ଭଲ ପାଇଁ
ସେ ନାଇଁ ନାଇଁ, ନଟ୍ ବାହାନା, ନଟ୍ ବାହାନା, କିନ୍ତୁ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ କେବେ ଚାହେଁନି କୌଣସି ଲୋକ ଉପରେ କୌଣସି କଥା ଇମ୍ପୋଜ କରିବା ସାଧାରଣ ଲୋକ।
ବହୁତ ବଢିଆ, ବହୁତ ବଢିଆ। ନା, ଆମ ସମୟ ଆକ୍ଚୁଆଲି ବହୁତ କମ୍। ଯେତେ ଯେତେ ଆପଣଙ୍କର ସମସ୍ତେ ଆପଣମାନେ କହୁଛନ୍ତି, ନେତାମାନେ ବି, ଆପଣଙ୍କର ଯେଉଁମାନେ ଅଛନ୍ତି ମନ୍ତ୍ରୀମାନେ, ସମସ୍ତେ ବି ବହୁତ ବଢିଆ କରି ଯେତେବେଳେ ବିରୋଧୀମାନେ ଉଠାନ୍ତି, ସମସ୍ତେ ଆରାମସେ କହନ୍ତି ଆମେ ସବୁ କଥା ପ୍ରସ୍ତୁତ ହେଇକି ଅଛୁ, କିନ୍ତୁ କହିବୁ। କିନ୍ତୁ ପ୍ରକୃତରେ ଯେତେବେଳେ ଘଟଣା ଦେଖାଯାଏ ବା ଗୃହ ଭିତରେ ଯୋଉ ପ୍ରକାର ମାହୋଲ ଥାଏ, ପରିବେଶ ଥାଏ, କ'ଣ ପାଇଁ ପଳାନ୍ତି?
ସେମାନେ ପଳେଇ ଯାଆନ୍ତି, ସେମାନେ ଅଧା ପଳେଇ ଯାଆନ୍ତି।
ଆପଣ ତ ଶୁଣନ୍ତିନି ବିରୋଧୀ ଦଳକୁ,
ସେ ତାର
ନା,
ଆପଣ
ଉତ୍ତର ସେମାନେ ଦେବେ,
ପ୍ରକୃତରେ ଯୋଉ ପ୍ରଶ୍ନ
କନଫିଡେନ୍ସକୁ ନିଅନ୍ତିନି,
ତା ଉତ୍ତର ସେମାନେ ଦେବେ।
ନା, ଗୋଟେ ସିମ୍ପଲ ଜିନିଷ ପଚାରୁଛି, ଯେତେବେଳେ ଯାହା ପ୍ରଶ୍ନ ଆସେ,
ବିରୋଧୀ ଦଳକୁ ଆପଣ କନଫିଡେନ୍ସକୁ ନିଅନ୍ତିନି।
ନାଇଁ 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 ନାଇଁ, ସେ ଆଜ୍ଞା
ଯାହା ପ୍ରଶ୍ନ ଆସେ, ପ୍ରକୃତରେ ତାର ପରଫେକ୍ଟ ଜବାବ ମନ୍ତ୍ରୀମାନେ ଦିଅନ୍ତି ତ? ତାଙ୍କୁ ଜଣାଥାଏ ତ?
ନାଇଁ, ୟେସ୍, ଆପଣ ଜବାବ ଡିପାର୍ଟମେଣ୍ଟରୁ ଆସେ, ମନ୍ତ୍ରୀମାନେ ତାକୁ ତଦାରଖ କରନ୍ତି, ତାପରେ ମିନିଷ୍ଟରମାନେ ତାକୁ ଷ୍ଟଡି କରିକି ତାକୁ ଗୃହରେ ଉପସ୍ଥାପନ କରନ୍ତି।
ଗୋଟେ ବହୁତ ବଡ, ବହୁତ ବଡ।
ସେଥିରେ କିଛି
ଅନେକ ସମୟରେ ଦେଖାଯାଏ ଯେ ସେଇ ସମାନ କଥାକୁ ଦୋହରାନ୍ତି ବି ମନ୍ତ୍ରୀ ମାନେ, ଗୋଟେ ଅଫିସର ମାନଙ୍କୁ ରିଫର କରେ।
ନାଇଁ ନାଇଁ, ଧରନ୍ତୁ ସିମିଲାର କ୍ୱେଶ୍ଚନ୍ ଆସିବ, ସେଠି ଦୋହରେଇବେ, ସିମିଲାର କ୍ୱେଶ୍ଚନ୍ ଆସିଲେ ଦୋହରେଇବେ, ଏ କଥା ନୁହେଁ। ତା ଦେହରେ ବିଭିନ୍ନ କିଏ ଯଦି ଭୁଲ କହିବ ଆପଣ ପ୍ରିଭିଲେଜରେ ବି ଯାଇପାରିବେ, ବହୁତ ବହୁତ ଫୋରମ୍ ଅଛି।
ହଁ, ନିଶ୍ଚିତରେ ଅଛି ଆଜ୍ଞା,
କିନ୍ତୁ ମୋର ମତ ହେଉଛି ସରକାର ସବୁବେଳେ ପ୍ରସ୍ତୁତ, ଆଲୋଚନା ମାଧ୍ୟମରେ ବହୁତ କଥା ସମାଧାନ ମଧ୍ୟ ହୋଇପାରିବ।
କିନ୍ତୁ କାହିଁକି ହେଇପାରୁନି ସୁଲୋଚନା ମ୍ୟାଡାମ?
ସେଇଟା
ପ୍ରତ୍ୟେକ ଥରଟା
ସେଇଟା
ସୁଲୋଚନା ମ୍ୟାଡ଼ାମ
ହେଇପାରୁନି
ଶୁଣନ୍ତୁ, ପ୍ରଥମ କଥା ହଉଛି
କହିବେ ସେ କାହିଁକି ଉଠି ପଳେଇ ଯାଆନ୍ତି।
ନାଇଁ, ଉଠିକି
ବିରୋଧୀ ଦଳକୁ କନଫିଡେନ୍ସକୁ ସେମାନେ ନିଅନ୍ତିନି।
ନାଇଁ ନାଇଁ,
ନିଅନ୍ତିନି।
ଦ୍ୱିତୀୟ କଥା ହଉଛି 117 ସିଟ୍ ପାଇଥିବାରୁ ଅହଙ୍କାରରେ ଏ ସରକାର ମନ ଇଚ୍ଛା ସେ ଭାବେ ଆମେ ଶୁଣନ୍ତୁ,
always we respect, we respect. ନାଇଁ ନାଇଁ, ଅହଙ୍କାର ସେ କହୁଛନ୍ତି, ଆମେ ତ ସେବକ ହେଇ କାମ କରୁଛୁ, ଅହଙ୍କାର ତାଙ୍କ ପାଟିରେ ଆସୁଛି, ତାଙ୍କ ପାଟିରେ ଆସୁଛି, ଆମେ ଆମ ପାଟିରେ ଆସୁଛି, ଆମେ ସେବକ, ଆମକୁ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେବକ ହେଇ କାମ କର।
କିଏ କହିଲା ସେବକ? ଆପଣ ଏଇଠି କହୁଛନ୍ତି ସେବକ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସରକାରଙ୍କ ପାଖରେ ମୁଁ କହିଲି ନା, ଯେତେବେଳେ ବ୍ୟାକଫୁଟରେ ଥାନ୍ତି କୌଣସି ଇସ୍ୟୁରେ, ଯେତେବେଳେ ଉତ୍ତର ନଥାଏ ବନ୍ଦ କରିଦିଅ,
ହୁଁ ହୁଁ ହୁଁ
କୋଉଟା
ନହେଲେ ଆଉ ଗୋଟେ ଏମିତି ଗୋଟେ ପ୍ରସ୍ତାବ ଆସିବ, ନିଜେ ସରକାରୀ ଦଳ କୋଉଠି କୋଉଠି ଆପଣ କହିଲେ ସରକାରୀ ଦଳ ନିଜେ ବ୍ୟାନର ପୋଷ୍ଟର ଆଣିକି
ଆପଣ କାହିଁ ପଳେଇ ଯାଆନ୍ତି, କାହିଁ ପଳେଇ ଯାଆନ୍ତି କାହିଁକି
ନାଇଁ, ଆପଣ ନାଇଁ, ଦେବାଶିଷ ବାବୁ ବାରମ୍ବାର କହୁଛନ୍ତି ଯେ ଆପଣ ପଳାନ୍ତି।
ୱେଲ୍ ଭିତରକୁ ଆସିବେ, ଏକଥା କଣ କୋଉଠି ସମ୍ଭବ ହୁଏ
ନା, ବିରୋଧୀ ମାନେ କାହିଁକି ପଳାଉଛନ୍ତି? ଆପଣ କଣ ପାଇଁ ଭାବନ୍ତି ବିରୋଧୀ ମାନେ କାହିଁକି ଫେସ୍ କରିପାରୁନାହାନ୍ତି? କଣ ପାଇଁ ଆପଣ କଣ ଭାବୁଛନ୍ତି?
ଆଜ୍ଞା? ଆଜ୍ଞା, ତାଙ୍କ ପାଖରେ କିଛି କହିବାର ନାହିଁ, କିଛି ଇସ୍ୟୁ ନାହିଁ ନା ଆଜ୍ଞା।
ଇସ୍ୟୁ ନାହିଁ ବୋଲି କହୁଛନ୍ତି? ଇସ୍ୟୁ ତ ଭରପୁର ହେଇକି ଅଛି ଆଜ୍ଞା, ନମ୍ବରରେ ଗଣେଇ ହେଇଯାଉଛି।
ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଚେଷ୍ଟା କରନ୍ତି, ନନ୍ ଇସ୍ୟୁକୁ ଇସ୍ୟୁ କଲା ବେଳକୁ ଯେତେବେଳେ ସେମାନେ ବ୍ୟାକଫୁଟରେ ପଡ଼ିଯାଆନ୍ତି, ଆଉ ଉପାୟ କିଛି ନାହିଁ।
ଆଜ୍ଞା? ନନ୍ ଇସ୍ୟୁ ଚାଷୀ ଆତ୍ମହତ୍ୟା କଲେ, 200ରୁ ଉର୍ଦ୍ଧ୍ୱ ଚାଷୀ ମରିଗଲେ। ନାଇଁ ନାଇଁ, ଦେବାଶିଷ ବାବୁ, ଆପଣ ଟିକେ, ଆପଣଙ୍କୁ ମଧ୍ୟ ଲୋକ ଦେଖୁଛନ୍ତି, ଶୁଣନ୍ତୁ, ଲୋକ ଦେଖୁଛନ୍ତି, ଚାଷୀ ଯୋଉ ଆତ୍ମହତ୍ୟା କଲେ, ଚାଷୀ
ଆପଣ ଚାଷୀ ମୃତ୍ୟୁ ବିଷୟରେ ଶୁଣନ୍ତୁ, ଚାଷୀ ମୃତ୍ୟୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି ମିଡ଼ିଆରେ, ବିସ୍ତୃତ ଆଲୋଚନା
ହୁଁ
ଆତ୍ମହତ୍ୟା ଚାଷ ଜନିତ କାରଣରୁ ବୋଲି ସରକାର ମାନିଲେ ନାହିଁ।
ହେଇଛି। ନାଇଁ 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 ନା ନା ନା, ସରକାର
ନାହିଁ କହିଲେ ପ୍ରେମଜନିତ ବ୍ୟାପାର
ଜଣେ ହେଲେ ଚାଷୀ, ମୁଁ
ନା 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 ନା,
ଘର
କହୁନାହିଁ 200 ଚାଷୀ, 200ରୁ ଉର୍ଦ୍ଧ୍ୱ ଚାଷୀ
ଆପଣ
ଚାଷୀ
ମଲେ,
go by the report,
ମରିଛନ୍ତି।
ତା ଦେହରୁ କହିଲେ ଜଣେ ହେଲେ ଚାଷୀ ଚାଷ
go by the
ଏ
ଜନିତ କାରଣରୁ ନୁହଁ, ତେଣୁ କେମିତି ଗ୍ରହଣ କରିବେ ତାକୁ ବିରୋଧୀ ଦଳ?
collector's report, go by the collector report. ଆଜ୍ଞା
କଲେକ୍ଟର ଦେବାଶିଷ ବାବୁ, କଲେକ୍ଟର ରିପୋର୍ଟ ଦେଲେ, ଆମେ ରିପୋର୍ଟ ଅନୁସାରେ ଆମେ ଅଫିସିଆଲ ରିପୋର୍ଟରେ କହିବା, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ପସିବଲ ଜଣେ ବି କେହି ମଲେନି।
ନା, ଜଣେ ହେଲେ ଚାଷୀ କେମିତି ଚାଷ ଜନିତ କାରଣରୁ ମଲେ ନାହିଁ, ଆପଣ ସେ କଥା ଗ୍ରହଣ କଲେ ନାହିଁ, ଏଇଟା ଆପଣଙ୍କର ଅହଙ୍କାର ନୁହଁ କଣ?
ଏଇ ସମସ୍ତେ
ଆଜ୍ଞା, ଅହଙ୍କାର ଆପଣଙ୍କ ପାଟିରେ।
ଆଉ କି କଥା, ଆପଣ ଅହଙ୍କାର, ଆପଣ
ନା ଆଗରୁ
ଆମେ our chief minister, leader of the house, ସବୁଠୁ ଆଜ୍ଞା ଯଦି ଭାରତବର୍ଷରେ କିଏ ପଲିଟିସିଆନ୍ ଥିବେ, ସବୁଠୁ ହମ୍ବଲ ଲୋକ ହେଇଥିବେ ନବୀନ ପଟ୍ଟନାୟକ ଜି।
କହୁଛନ୍ତି, ଆପଣ ଯାହା କହୁଛନ୍ତି ସେଇଟା ହଉଛି ମେଜର ଅହଙ୍କାର।
କିଛି ଉତ୍ତର ହିଁ
ଶୁଣନ୍ତୁ,
ଅହଙ୍କାର
ଦେବେନି ନା।
ହମ୍ବଲ ହେଲେ ଲାଭ କଣ ଯଦି ଲୋକଙ୍କ ସମସ୍ୟାକୁ
ତାଙ୍କ ମୁହଁରେ ଅହଙ୍କାର ଦେଖିପାରିବେନି, ତାଙ୍କ ଦେହରେ ଜମା ଅହଙ୍କାର ଦେଖିପାରିବେନି।
ନା ନା, ଅହଙ୍କାର
ଶୁଣନ୍ତୁ, ହମ୍ବଲ ହେଇକି କଥା ନ କହିବା, କୌଣସି ଇସ୍ୟୁରେ ଆଲୋଚନା ନ କରିବା, ତା ଦେହରେ କଣ
4 କୋଟି 18 ଲକ୍ଷ ଲୋକ ୱାଚ୍ କରୁଛନ୍ତି ତାଙ୍କ ଭଳିଆ ସିମ୍ପଲ ଆଲୋଚନା ତ ଆମେ ରାଜି,
କିନ୍ତୁ
ଲୋକମାନଙ୍କ ଆଉ କଣ ଉପେକ୍ଷା କରୁଛନ୍ତି ତାଙ୍କଠାରୁ?
ଆମେ ଯାଉନୁ ଆଜ୍ଞା, ଆମେ ତ ଗୃହରେ ବସିକି ରହୁଛୁ, ଆମେ ତ ବସିକି ରହୁଛୁ।
ନାଇଁ,
ଆପଣ ବସନ୍ତୁ, କିଏ ମନା ନାହିଁ।
ଗୃହରେ ଯଦି ଗୋଟେ ବିଷୟ ଆଲୋଚନା ହେଇପାରିଲାନି,
ମୋ କହିବା କଥା, 4.5 କୋଟି ଲୋକ, ଓଡ଼ିଆ ଲୋକ କଣ ଅପେକ୍ଷା କରୁଛୁ, ମାନେ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀ କିଛି ବିଷୟରେ ଉତ୍ତର ଦେବେ।
ଆଶା ରଖିଛନ୍ତି କଣ ରଖିଛନ୍ତି?
ଏତେ ବଡ ବଡ ସମସ୍ୟା ହଉଛି, ମୁଖ୍ୟମନ୍ତ୍ରୀ କିଛି ପଦେ କହିବେ ନାହିଁ, ମୁଖ୍ୟମନ୍ତ୍ରୀ କିଛି ବୁଝିବେ ନାହିଁ,
ଦଉଛୁ ନାଇଁ ନାଇଁ, ଯୋଉଟା କହିବା କଥା କହିବେ।
ଆଜ୍ଞା,
ଡିସ୍କସନରେ ପାର୍ଟିସିପେଟ କରିବେ ନାହିଁ, ସେଠି ବସିବେ ନାହିଁ।
ମିନିଷ୍ଟର ମାନେ ଅଛନ୍ତି, କନସର୍ନ ମିନିଷ୍ଟର ଅଛନ୍ତି।
ତେଣୁ କଣ ଇଏ ସରକାର ଅହଙ୍କାର ନୁହଁ ଆଉ କଣ?
ନା, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଭାଗ ଗୁଡିକ ତାଙ୍କ ଅଣ୍ଡରରେ ଅଛି, ତାର ଉତ୍ତର ବି ମୁଖ୍ୟମନ୍ତ୍ରୀ ନିଜେ ଦିଅନ୍ତିନି
ନାଇଁ ନାଇଁ, ସେମିତି କିଛି ନାହିଁ, it is not mandatory.
କେବେ ଦିଅନ୍ତି କି? ଅଲଗା
ଦିଅନ୍ତିନି, କେବେ
Even
ମନ୍ତ୍ରୀ ଦିଅନ୍ତି
ଦିଅନ୍ତିନି।
ପାର୍ଲାମେଣ୍ଟରେ ମଧ୍ୟ
ତାଙ୍କ ପାଇଁ,
ଆଜ୍ଞା,
ପ୍ରଧାନମନ୍ତ୍ରୀ ସବୁ କଥାରେ ଉତ୍ତର ଦିଅନ୍ତିନି।
କେବେ କେବେ ତ ଦିଅନ୍ତି। ଏଠି ତ ମୁଖ୍ୟମନ୍ତ୍ରୀ କେବେ ଦିଅନ୍ତିନି ଆଜ୍ଞା।
ନାଇଁ, ଇଏ ବି ଏଇଠି ଦିଅନ୍ତି। ୟେସ୍, ହୋମ୍ ଡିପାର୍ଟମେଣ୍ଟରେ ସେ ନିଜେ ସ୍ପିଚ୍ ଦିଅନ୍ତି, ନିଜେ ପାର୍ଟିସିପେଟ୍ କରନ୍ତି। Not that ଯେ ଆପଣ କହିପାରିବେନି ଯେ ସେ ଉତ୍ତର ଦିଅନ୍ତିନି ବୋଲି, ସେଟା ଠିକ୍ ନୁହେଁ,
ବହୁତ ଆଜ୍ଞା, ନାଇଁ ଆପଣ
ଆଜ୍ଞା, ମେଜର ଡିସ୍କସନ ହଉଥିବ, ସେଠି ଆବସେଣ୍ଟ ଥିବେ ମୁଖ୍ୟମନ୍ତ୍ରୀ, ନଥିବେ।
ଜମା ନୁହେଁ। ଆପଣ ହୁଏତ ଜାଣିନାହାନ୍ତି, ଯେକୌଣସି ମୁଖ୍ୟମନ୍ତ୍ରୀ, ଆଜି ନବୀନ ବାବୁ ହୁଅନ୍ତୁ ବା ଜାନକୀ ବାବୁ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ଅନ୍ୟାନ୍ୟ ଯେତେ ମୁଖ୍ୟମନ୍ତ୍ରୀ, ଆପଣ ଶୁଣିଥାନ୍ତୁ, ଆପଣ ଜାଣିଥାନ୍ତୁ ସୁଲୋଚନା ମ୍ୟାଡ଼ାମ, ଆପଣ ବି ଜାଣିଛନ୍ତି,
ଆଜ୍ଞା, ଜାନକୀ ବାବୁଙ୍କ ସାଙ୍ଗରେ କାହିଁକି କମ୍ପେୟାର କରୁଛନ୍ତି ଆଜ୍ଞା? ସବୁଠାରୁ ଭଲ ଡିବେଟରେ ସେ ପାର୍ଟିସିପେଟ
ନା ନା
ଆପଣ ଜାଣିଛନ୍ତି, ଆପଣ ମଧ୍ୟ ମିଡ଼ିଆରେ ଥିଲେ, ଆପଣ ଜାଣିଛନ୍ତି ସବୁ ବ୍ୟବସ୍ଥା ତାଙ୍କ ରୁମ୍ରେ ସବୁ ବ୍ୟବସ୍ଥା ଅଛି।
କରନ୍ତି, ଭଲ ଡିବେଟ କରନ୍ତି, ଜାଣିଛି ବୋଲି ତ କହୁଛି। କେତେ ଭଲ ଡିବେଟ କରନ୍ତି ସେ କଥା ଆପଣ ଜାଣିଛନ୍ତି।
ନାଇଁ ନାଇଁ, ଗୋଟିଏ
ତାଙ୍କ
ସେ ରାଜ୍ୟ ସରକାର କାମ କରୁଥିବେ, ଇଆଡ଼େ ୱାଚ୍ ବି କରୁଥିବେ।
ନାଇଁ, ନିଶ୍ଚିତ ଭାବରେ ଗୋଟିଏ ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ବୋଧେ ନବୀନ ପଟ୍ଟନାୟକ ଦେଖିଛି, ଯୋଉଟା ମ୍ୟାଡାମ ଆପଣ ହିଁ ନେଇଥିଲେ।
ମନା କରୁନି।
ତାପରେ ଆଉ କାହାର ଇଣ୍ଟରଭ୍ୟୁ କାହାକୁ ଦେଇଛନ୍ତି ବୋଲି ପଛରେ ନାଇଁ, ବହୁତ ଓଡ଼ିଆ ମିଡ଼ିଆ କଥା ମୁଁ
ନାଇଁ ନାଇଁ, ଆପଣ ଇଣ୍ଡିଆ ଟୁଡେ ବିଭିନ୍ନ ଜାଗାରେ ତାଙ୍କର ଆସିଛି, ବିଭିନ୍ନ ଜାଗାରେ ଆସିଛି,
ନାଇଁ ନାଇଁ,
କହୁଛି,
ବହୁତ ଜାଗାରେ,
ମୋ
ନିଶ୍ଚିତ କଥା
ବହୁତ ଜାଗାରେ ଆସିଛି।
କହିବା କଥା ଆପଣମାନଙ୍କ ଠାରୁ ଲୋକଙ୍କର କଣ ଆଶା ରହିଛି?
ଆମେ ତ ଚାହୁଁଛୁ ମ୍ୟାଡ଼ାମ, ଆମେ ଚାହୁଁଛୁ ଆପଣ
ଆପଣମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ କରିବେ।
ଇସ୍ୟୁ।
ଆସନ୍ତୁ,
ଏଟା ସରକାରୀ
ଆଜ୍ଞା,
ଆଲୋଚନା କରିବା, ଆସନ୍ତୁ, ଆମେ ଚାହୁଁଛୁ।
ଦଳର ଦାୟିତ୍ୱ ଗୃହକୁ କେମିତି ଭଲ ଭାବରେ ଚଳେଇବା। ମନେ କରାଯାଉ କୌଣସି ଇସ୍ୟୁରେ ଯଦି ବିରୋଧୀ ଦଳ, ଶୁଣନ୍ତୁ, ବିରୋଧୀ ଦଳ ଯଦି ୱାକଆଉଟ କଲେ କି କୌଣସି ଅସୁବିଧା ହେଲା, ତାଙ୍କୁ ବୁଝେଇକି ଏଇ ଯୋଉ
ତାକୁ କେମିତି ସର୍ବଦଳୀୟ
ଆମେ ଚେଷ୍ଟା କରୁଛୁ ମ୍ୟାଡ଼ାମ,
ଜିନିଷର ଗୋଟେ ସର୍ବଦଳୀୟ ବୈଠକ କରିକି
ବୈଠକରେ କେମିତି ଭଲେ
ଆମେ ଚେଷ୍ଟା କରୁଛୁ।
ସେ ଇସ୍ୟୁର ସମାଧାନ କରିବାଟା ଦାୟିତ୍ୱ କାହାର?
ଏ ଆସିଲାନି, Last time business advisory committee ମିଟିଂରେ ବି ଆସିଲେନି।
ଆପଣ ହଉନି ପରା,
ନା,
ସର୍ବଦଳୀୟ ବୈଠକ ଯେତେ ଥର ବସିଲେ ନାଇଁ, ଆହୁରି ସୁଲୋଚନା ମ୍ୟାଡାମ, ଆହୁରି ବି ବଡ଼ ବଡ଼ ଇସ୍ୟୁ ଅଛି।
ଆପଣ କନଫିଡେନ୍ସକୁ ନିଅନ୍ତିନି ବିରୋଧୀ ଦଳକୁ, ତେଣୁ ହବ କେମିତି?
ଆପଣ ଯୋଉ ଖାଦ୍ୟ ସୁରକ୍ଷା ନିୟମ ଯେମିତି
ହଁ, ବହୁତ
ଖାଦ୍ୟ ରେସନ କାର୍ଡ ଦୁର୍ନୀତି ସବୁଠାରୁ ବଡ, ଏଥର ମୁଁ କହିଲି ନା, ସବୁଠାରୁ ବଡ ଇସ୍ୟୁ ଯୋଉଟା କି ଡିସ୍କସନ ହବା
କୁହାହଉଥିଲା, ତାକୁ ନେଇକି ରେସନ କାର୍ଡ ଅନିୟମିତତା, ଟେଣ୍ଡର ଫିକ୍ସିଂ। ଆଜ୍ଞା ଆଜ୍ଞା,
ରାସନ କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ବ୍ୟକ୍ତିଗତ ଭାବରେ ସେ ଯୋଉ ଆକ୍ସନ ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ କେସ୍
ଦରକାର ଏପର୍ଯ୍ୟନ୍ତ। ଶୁଣନ୍ତୁ ମତେ ଆଜ୍ଞା, କଣ ସସ୍ପେଣ୍ଡ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଆଜ୍ଞା,
ଦାୟର ହବ।
ଶୁଣନ୍ତୁ, ଜାତୀୟ ଖାଦ୍ୟ ସେ କଥା କହୁନି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଲାଗୁ କରିବା ପାଇଁ 2 ବର୍ଷ ନେଲେ ଆପଣ, ତଥାପି ଠିକ ଭାବରେ ଗୋଟେ ତ୍ରୁଟିବିହୀନ ତାଲିକା ଲିଷ୍ଟ ବାହାରି
ଆଜ୍ଞା, ମୁଖ୍ୟମନ୍ତ୍ରୀ ଚାଲିଗଲେ, ରାସନ କାର୍ଡ କାହାକୁ ଦେଇଦେଲେ ନା? ଯିଏ ଭୁଲ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବ।
ବାହାରି ପାରିଲାନି
ପାରିଲା ନାହିଁ। ଯେତେବେଳେ ତାଲିକାରେ ତ୍ରୁଟି ବାହାରିଲା, ଆମେ ଯେତେବେଳେ କହିଲୁ, ତାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ।
ରେକ୍ଟିଫାଇ ହେଉଛି, ରେକ୍ଟିଫାଇ ହେଉଛି,
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିଲା, ଗୋଟେ ଫୁଡ କମିଶନ ରହିବା ଦରକାର ଯାହା ପାଖରେ ସବୁ
ନିହାତି। ଆଜି
ହେଲା, ହେଇଛି,
ଜିନିଷ।
ଆଜି
ଆଜି
ଆଜି ତ ହେଇଛି,
ଆଜି
ହଉଛି,
ହଉଛି।
ଆଜି ହଉଛି,
ଆଜି ହଉଛି, ଆଜି କ୍ୟାବିନେଟ ନିଷ୍ପତ୍ତି ନେଲା।
ହଁ,
ଏତେ ଦିନ ପର୍ଯ୍ୟନ୍ତ ଜଣେ
ଆଜି ହଉଛି
ରାସନ କାର୍ଡ ତ ଆଜ୍ଞା ଏବେ ଆରମ୍ଭ, ଏବେ ସବୁ ଚାଲିଛି ସେ ପ୍ରୋସେସ।
କି କଥା ଆପଣ କହୁଛନ୍ତି,
କି ଗତ ଥର ଆପଣ
ହଁ,
4 ମାସ ହେଲା ଦଉଛନ୍ତି, ଚାଉଳ ପାଉନାହାନ୍ତି ଲୋକ।
ଅନେକ ଅନେକ ତା ବିରୋଧରେ ଯେତିକି ଯେଉଁମାନେ ପ୍ରକୃତରେ ପାଇବା କଥା ତାଙ୍କ ପାଖରେ ଯାଇକି ପହଞ୍ଚୁନି ଚାଉଳ କି ଗହମ, ନିଶ୍ଚିତ ଅନେକ ତ ରହିଛି। କିନ୍ତୁ ଗୋଟେ ଶେଷରେ ନିଶ୍ଚିତ ଭାବରେ ମତାମତ ନେବାକୁ ଚାହିଁବି ଦେବାଶିଷ ବାବୁ ଆପଣଙ୍କଠୁ ଯେ ପ୍ରକୃତରେ ଯେଉଁଭଳି ଭାବରେ ଲୋକଙ୍କର ଅପେକ୍ଷା ରହିଛି, ପ୍ରକୃତରେ ଗୋଟେ ଗୃହରେ ଗୋଟେ ରହିବା ଦରକାର ଗୋଟେ ଭଲ ପରିବେଶ ଏବଂ ଆପଣମାନଙ୍କର ଗୋଟେ ଦାୟିତ୍ୱବାନ ଗୋଟେ ବ୍ୟବହାର ଆମେମାନେ ଆଶା କରୁ, ସବୁବେଳେ ସବୁ ଲୋକମାନେ ଆଶା କରନ୍ତି, କିନ୍ତୁ ସେଇଟା କୋଉଠି ନା କୋଉଠି ଆପଣ ଆମର ସେ ଅପେକ୍ଷାଟାକୁ ବା ଆଶାଟାକୁ ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଗତ କିଛି ଦିନର ଯଦି ଦେଖିବା, ଗତ କିଛି ଥରର ଅଧିବେଶନକୁ ନେଇକି ଯେଉଁଭଳି ଭାବରେ ବ୍ୟବହାର ରହୁଛି, ସବୁ ବିଧାୟକଙ୍କ କଥା କହୁଛି, ଏଇଥର ଆମେମାନେ ଆଶା କରିବୁ ଏବଂ ସେଇଠି ଆପଣମାନେ ନିଶ୍ଚିତ ଭାବରେ ସେ ଆହ୍ୱାନଟାକୁ ଆପଣ ଆକ୍ସେପ୍ଟ କରିପାରିବେ।
ଦେଖନ୍ତୁ ଦିଶି ମ୍ୟାଡ଼ାମ, ଆପଣ ଜାଣିଛନ୍ତି କେନ୍ଦ୍ର ସରକାର, ମୁଁ କହୁନି କାହାକୁ ବ୍ୟକ୍ତିଗତ ଦୋଷ ଦେଉନି, ଆମେ ଯେଉଁ ଅବସ୍ଥାରେ ଆଜି ଅଛୁ ଓଡ଼ିଶା, ଆପଣ ଜାଣିଛନ୍ତି ଏବେ ଯେଉଁ ପ୍ରେଜେଣ୍ଟ ବଜେଟ୍, ତାର ତ କ୍ଲାରିଟି କିଛି ନଥିଲା, ସେଥିପାଇଁ ଆମର ଡିଲେ ହେଲା ଆମ ବଜେଟ୍।
ଏବଂ
ଆମେ ଅପେକ୍ଷା କଲୁ ଯେ କେନ୍ଦ୍ର ସରକାର କ'ଣ କରୁଛନ୍ତି। ଆପଣ IAP ବନ୍ଦ କରିଦେଲେ, ଆପଣ BRGF ଯେଉଁ ବ୍ୟାକୱାର୍ଡ଼ ରିଜନ୍ସ ଡେଭଲପମେଣ୍ଟ ଫଣ୍ଡ ତାକୁ ବନ୍ଦ କରିଦେଲେ, ଆଜି ଇନ୍ଦିରା ଆବାସ ପଇସା ଦେଉନଥିଲେ, ଆପଣ ରେଲୱେରେ ତୁମ୍ବି ତୁଫାନ କଲେ, ଆମେ ଦେଇଦେଲୁ ଏତେ ହଜାର କୋଟି ଟଙ୍କା, ଆଜ୍ଞା କେତେ ଖର୍ଚ୍ଚ ହେଇଛି ତାର କ୍ଲାରିଟି ଆସିଲାନି।
ନାଇଁ, ଧନ୍ୟବାଦ ବି ତ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି କି?
ସେ ଜଣାପଡ଼ିବ, ସେଇଟା ତ ଆମକୁ ଦୋଷ ଦେଇପାରିବେନି, ଆମକୁ ଦୋଷ ଦେଇପାରିବେନି, ରେଲୱେ ତାଙ୍କ ନିଜେ ଖର୍ଚ୍ଚ କରୁଥିଲେ, ତାର କ୍ଲାରିଟି ଏତେ ପର୍ଯ୍ୟନ୍ତ ଆସିଲାନି। ଆଜି ବିଭିନ୍ନ ସେକ୍ଟରରେ ଏବେ ନକ୍ସଲାଇଟ୍ ସବୁଠୁ ମାନେ IAPଟା କ'ଣ, ନକ୍ସଲାଇଟ୍ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଡେଭଲପମେଣ୍ଟ ପାଇଁ ପଇସା ଆସୁଥିଲା, ତାକୁ ଆଜ୍ଞା ବନ୍ଦ କରିଦେଲେ। ଏବେ ନକ୍ସଲାଇଟ୍ ଯେଉଁ ଆମର ମିନାନ୍ସକୁ ଯେଉଁ ଆମେ ପୋଲିସ ଡିପାର୍ଟମେଣ୍ଟ ଇଏ କରୁଥିଲା, ତାକୁ ମଧ୍ୟ ଚିଠି ଆସିଲାଣି ଯେ ତମେ ତମର କର, ତମ ଯଦି କେତେବେଳେ ବାଟାଲିୟନ ଦରକାର ହେବ।
ଆଜ୍ଞା ଆଜ୍ଞା, କେବଳ ଓଡ଼ିଶା ପାଇଁ ତ ହଉନି, ବିଭିନ୍ନ ଷ୍ଟେଟ୍ ପାଇଁ ହଉଛି।
ନାଇଁ ନାଇଁ ଆଜ୍ଞା, it is not.
ତେଣୁ
ଶୁଣନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ କେତେ ଗୁଡ଼ା ଜିନିଷ ଅଛି। ଆମେ ଭାବିବା ଯେ ଓଡ଼ିଶା ଷ୍ଟେଟ୍ଟା ଗୋଟେ ଛୋଟିଆ ଷ୍ଟେଟ୍ ଆଜ୍ଞା, ମାତ୍ର 4 କୋଟି 18 ଲକ୍ଷ ପପୁଲେସନ୍।
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ଆପଣ ସେଇ ଜାଗାରେ ଆପଣ ଭାବିବେ ଯେଉଁ ଖର୍ଚ୍ଚ ହେଉଛି ଆଜିକାଲି, ଯାହା ସବୁ ବଢ଼ିଲାଣି ସବୁ ଖର୍ଚ୍ଚ, ଆଜି ଯେକୌଣସି ଯଦି ଆପଣ ଏଫେକ୍ଟିଭ ୱେରେ ସବୁ କଣ୍ଟ୍ରୋଲ କରିବାକୁ ଯିବେ, ଆପଣ ଏତେ ଏକ୍ସପେଣ୍ଡିଚର ବଢ଼ିଗଲାଣି ସରକାରର ବିଭିନ୍ନ ସେକ୍ଟରରେ, ଖାଲି ଆମର ନୁହେଁ, ସାରା ଭାରତବର୍ଷରେ।
ହୁଁ ହୁଁ ହୁଁ। ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ରାଧାରାଣୀ ପଣ୍ଡା ଆସିଥାନ୍ତେ, ଆସିପାରିଲେନି।
ହଁ, ଆଜ୍ଞା,
ବ୍ୟକ୍ତିଗତ ସେ ଭଲରେ ଆନ୍ସର ଦେଇଥାନ୍ତେ, ମୁଁ ବି ଦେବା ପାଇଁ ଚାହୁଁନି, ମୋ ପାଖେ ସମୟ ନାହିଁ।
ତେଣୁ ବିଭିନ୍ନ ବିଭିନ୍ନ ସମସ୍ୟା ରହିଛି।
ତାର କାରଣ ବି ଭଲ ଭାବରେ ଦେଇପାରିବେ, କାରଣ ସୁଲୋଚନା ମ୍ୟାଡ଼ାମଠୁ ନିଶ୍ଚିତ ଜାଣିବାକୁ ଚାହିଁବି। କହୁଛନ୍ତି ଦେବାଶିଷ ବାବୁ, ବିଭିନ୍ନ ପ୍ରକାର କାରଣ ଅଛି ଏବଂ କ'ଣ ପାଇଁ ଅଛି ସେ ତ ସରକାର ସ୍ତରର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବୁଝିବେ। କିନ୍ତୁ ଏଇଥର ମୁଁ ଯେମିତି ଭାବରେ କହିଲି, ଶେଷ ମତାମତ ଆପଣଙ୍କୁ ନେବାକୁ ଚାହିଁବି। ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଲୋକମାନେ ବହୁତ ସଚେତନ ହେଲେଣି ଏବଂ ବହୁତ ଆଶାରେ ଅନେଇଛନ୍ତି ତାଙ୍କର ପ୍ରତିନିଧିମାନଙ୍କୁ, ସମୟ ଆସିଯାଇନି କି ନିଜ ନିଜର ବ୍ୟବହାର ଟିକେ ସନ୍ତୁଳନ ରଖାଯିବା କଥା ଏବଂ ପ୍ରପର ବିଷୟରେ ଆଲୋଚନା କରାଯିବା କଥା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଗତଥର ପାଇଁ ମଧ୍ୟ ଆମେ ମଧ୍ୟ ଦୁଃଖିତ ଯେ ଗୋଟେ ମାନେ ବିଧାୟକମାନଙ୍କର ଯେମିତି ଆସିଲା ଯେ ସେମାନେ ବସିକି ମୋବାଇଲରେ ଦେଖନ୍ତୁ ବା ଆଟେନସନ୍ ନ ଦିଅନ୍ତୁ କେଉଁ ବିଷୟରେ ଡିସ୍କସନ୍ ହେଉଛି ଗୃହରେ।
ଆଜ୍ଞା, ଯୋଉ ଅଭିଯୋଗ ଆସିଲା, ଆଜ୍ଞା,
ପବିତ୍ର ଗୃହ ବୋଲି ଆମେ ତାଙ୍କୁ ଧରୁଛନ୍ତି, ଯେଉଁଥିରେ କି ସାରା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କର ସମସ୍ୟା ବିଷୟରେ ସେଠି ଆଲୋଚନା କରାଯିବ, ଗୋଟେ ନିର୍ଯାସ ବାହାରିବ।
ନିହାତି
କିନ୍ତୁ ଆମ ସେଇ ଯେଉଁ ଦାୟିତ୍ୱ, ନିଶ୍ଚିତ ଭାବରେ ଆମେ ମଧ୍ୟ ବିରୋଧୀ ଦଳ ହିସାବରେ ଆମର ମଧ୍ୟ ଦାୟିତ୍ୱ ଅଛି ଶୃଙ୍ଖଳିତ ଭାବରେ ଗୃହକୁ କିଭଳି ପରିଚାଳନା କରାଯିବ।
ଦାୟିତ୍ୱ ରହିଛି ଆଜ୍ଞା,
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରକାରୀ ଦଳର। ସରକାରୀ ଦଳ ମଧ୍ୟ ତାର ସେ ଅହଂଭାବ ଭୁଲିକି କିଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳର ଭୂମିକାକୁ ସେ ଗ୍ରହଣ କରିବା ଦରକାର, ଆଉ କିଭଳି ଭାବରେ ଗୋଟେ ନିର୍ଯାସ, ଗୋଟେ ଅସୁବିଧା ହେଇଛି, ସେ ଚାଷ ହଉ ବା ଅଲଗା ବିଦ୍ୟୁତ ହଉ ବା ରେସନ କାର୍ଡ଼ ହଉ ବା ଚିଟଫଣ୍ଡ ହଉ, ଗୋଟେ ଇସ୍ୟୁ ହେଇଛି ରାଜ୍ୟରେ, ସେ ଇସ୍ୟୁର କିଭଳି ଭାବରେ ଗୋଟେ ଆଲୋଚନା ମାଧ୍ୟମରେ ଗୋଟେ ନିର୍ଯାସ ବାହାରିବ ଆଉ ତାପରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ କଥା ରାଜ୍ୟ ସରକାର ଭାବିବା ଦରକାର ଆଉ ବିରୋଧୀ ଦଳମାନଙ୍କୁ ମଧ୍ୟ କନଫିଡେନ୍ସକୁ ନେବା ଦରକାର
ନିହାତି ବଢ଼ିଆ, ନିହାତି, ହୁଁ ହୁଁ ହୁଁ, ଯୋଉ ବି ପ୍ରସଙ୍ଗ ହଉ, ହୁଁ ହୁଁ, ଆଲୋଚନା ହବା, ହୁଁ ହୁଁ ନିହାତି, ନିଶ୍ଚିତ ଭାବରେ, ନିହାତି ଭାବରେ। ତେଣୁ ଗଣତନ୍ତ୍ରରେ ଶାସକ ଦଳ, ବିରୋଧୀ ଦଳ ଉଭୟଙ୍କର
ନିଶ୍ଚିତ ଭାବରେ।
ହଁ, ପରସ୍ପର
ଦାୟିତ୍ୱ ଅଛି ଏବଂ ଭଲ ଭାବରେ ଉଭୟ ସେ ବ୍ୟବହାରଟାକୁ ବା ସେ ଦାୟିତ୍ୱଟାକୁ ତୁଲେଇବା କଥା ଏବଂ ଆଶା କରିବା, ଆଜ୍ଞା,
ଆମେ ସେୟା ଚାହୁଁଛୁ, ଆମେ ସେୟା ଚାହୁଁଛୁ, କିନ୍ତୁ ସେ ପଳେଇ ଯାଉଛନ୍ତି, ଆମେ କ'ଣ କରିବା?
ପଳେଇ ଯାଉନାହାନ୍ତି ଆପଣ ଆଜ୍ଞା, ଆପଣ
ଆଶା କରିବା ଦେବାଶିଷ ବାବୁ, ଏବଂ
ନା, ଆମେ ନା
ବା ନିଜେ ସରକାରୀ ଦଳ ହେଇକି ବ୍ୟାନର
ନିହାତି ଭାବରେ,
ନା
ଧରିକି ପଳେଇ
ଏବଂ
ନା ନା,
ଆସୁଛନ୍ତି।
ଆଶା କରିବା ଏଥରର ଯୋଉ ଗୃହରେ ଯୋଉ ରହିବ ପରିବେଶ ରହିବ, ଯୋଉ ମାହୋଲ ରହିବ, ନିଶ୍ଚିତ ଭାବରେ ଆଶା ସମସ୍ତେ ନିଜ ନିଜ ବ୍ୟବହାରରେ ନିଶ୍ଚିତ ସଂଶୋଧନ ଆଣିବେ ଏବଂ ଭଲ ଭାବରେ ଯୋଉ 4 କୋଟି 18 ଲକ୍ଷ କଥା କହୁଛନ୍ତି, ତାଙ୍କର ଯୋଉ ଆଶା ଭରସାଟାକୁ ନିଶ୍ଚିତ ଭାବରେ ରଖିବେ ଆଶା କରିବା ଏଥର।
ଆମର ଆଶା ସେୟା, ଆମର ଆଶା ସେୟା, ବାସ୍ ବାସ୍।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ, ସୁଲୋଚନା ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ଏଇଠି ଶେଷ କରିବା ଆଜିର ଫାର୍ଷ୍ଟ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।